Hello, dear students. A very good evening to everyone. Myself Subham Barik, and welcome back to my channel ILR M Classrooms. ILR M Classrooms. So dear students, in the previous lecture we studied that some conclusion of based upon matrix addition and multiplication. ପୂର୍ବ କ୍ଲାସରେ ଆମେ ମ୍ୟାଟ୍ରିକ୍ସ ଆଡିସନ ଆଉ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କୁ ବେସ୍ କରିକି କେତେକ କନକ୍ଲୁଜନ ପଢିଥିଲେ ଆଉ ପ୍ରୁଫ ମଧ୍ୟ କରିଥିଲେ। କ୍ଲିୟର? ସୋ ଆଜିକା କ୍ଲାସରେ ଆଜି ଆମେ ପଢିବା some properties of matrix multiplication. Matrix multiplication ର କେତେକ properties ପଢିବା। କ୍ଲିୟର? ଆଉ ତ କଣ ପଢିବା ତା ସହିତ ନା ତା ସହିତ ଟ୍ରାନ୍ସପୋଜ ଅଫ ଏ ମ୍ୟାଟ୍ରିକ୍ସ, ଗୋଟେ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ କେମିତି ନିର୍ଣ୍ଣୟ କରାଯାଏ ସେଟା ବି ମଧ୍ୟ ଆଜିକା କ୍ଲାସରେ ପଢିବା। ବୁଝିହେଲା? ଫାର୍ଷ୍ଟ କଣ ପଢିବା ନା properties of matrix multiplication. Matrix multiplication ର ପ୍ରପର୍ଟିଜ ପଢିବା ତ ସତ, କିନ୍ତୁ ପୂର୍ବ ଲେକ୍ଚରରେ ଯାହା ସବୁ ପଢିଥିଲେ ମୁଁ ଆଶା କରୁଛି ତମମାନେ ସେ ସବୁ କଣ ବୁଝିପାରୁଥିବ। ବହୁତ ଇଜି ୱେରେ ଆମେ ପଢିଥିଲେ, ପ୍ରୁଫ ବି ମଧ୍ୟ କରିଥିଲେ ସେଇ ସବୁ କନକ୍ଲୁଜନ ଗୁଡାକ। ତ ଆଜିକା କ୍ଲାସରେ ଆମେ କଣ କରିବା ନା properties of matrix multiplication. Clear? ତ ହେଡିଂ ଦିଅ properties of matrix multiplication. Properties of matrix multiplication. ଆମେ ସାଧାରଣତଃ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ପଢି ସାରିଛେ। କଣ ପଢିଛେ ନା ଯଦି ଦୁଇଟା ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ସେତେବେଳେ ପସିବୁଲ ହୁଏ ଯଦି ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ନମ୍ବର ଅଫ କଲମ ଟା ସେକେଣ୍ଡ ମ୍ୟାଟ୍ରିକ୍ସ ର ନମ୍ବର ଅଫ ରୋ ସହିତ କଣ ହୁଏ, ସମାନ ହୁଏ। ସେଇ କେସରେ ଆମେ କଣ କରିପାରିବା, ପ୍ରଡକ୍ଟ ମାନେ ସେ ଦୁଇ ଜଣଙ୍କ ଦୁଇଟି ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ଟା ଏକ୍ଜିଷ୍ଟ କରୁଥିଲା ବା ଡିଫାଇନ ହେଇପାରୁଥିଲା। ଆଉ କଣ ଦେଖିଥିଲେ ନା ମ୍ୟାଟ୍ରିକ୍ସ ବହୁତ ଗୁଡେ ପ୍ରିଭିୟସ ଲେକ୍ଚର ବା ପ୍ରିଭିୟସ କ୍ଲାସ ରେ ପଢିଥିଲେ ଯେ ସେ ପ୍ରଡକ୍ଟ କୁ ନେଇକି AB matrix find କରିଥିଲେ, BA matrix ବି ଫାଇଣ୍ଡ କରିଥିଲେ। ବହୁତ କିଛି ସାରା କନକ୍ଲୁଜନ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଉପରେ ଦେଖିଥିଲେ। ତ ଆଜିକାର ଯୋଉ ଲେକ୍ଚରରେ ପଢିବା properties of matrix multiplication. Matrix multiplication ର କେତେ ଗୁଡେ ପ୍ରପର୍ଟିଜ ଆଜି ଆମେ ପଢିବା। ତ ଫାର୍ଷ୍ଟ ପ୍ରପର୍ଟିଜ ଟା ଲେଖ, ପ୍ରପୋଜିସନ ଟା ନାଇଁ ସରି ପ୍ରପର୍ଟିଜ। ତ ଫାର୍ଷ୍ଟ ପ୍ରପର୍ଟିଜ କଣ କହୁଛି, ଯେମିତି ମ୍ୟାଟ୍ରିକ୍ସ ଆଡିସନ ଅଫ ମ୍ୟାଟ୍ରିକ୍ସ ର ପ୍ରପର୍ଟିଜ ପଢିଥିଲେ, କଣ ପଢିଥିଲେ? Matrix addition holds commutative law, matrix addition satisfy associative law, matrix addition satisfy cancellation law ବା obeys cancellation law। ଆଉ ମ୍ୟାଟ୍ରିକ୍ସ ଆଡିସନ ରେ ଏକ୍ଜିଷ୍ଟାନ୍ସ କରୁଥିଲା କଣ ଗୋଟେ ଆଡିଟିଭ ଆଇଡେଣ୍ଟିଟି ଆଉ ଗୋଟେ କଣ ଆଡିଟିଭ ଇନଭର୍ସ। ସେଟା ଥିଲା ଆଡିସନ ଅଫ ମ୍ୟାଟ୍ରିକ୍ସ ର ପ୍ରପର୍ଟିଜ। ତ ଆଜି ଚାଲ ଦେଖିବା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ର ପ୍ରପର୍ଟିଜ କଣ। କ୍ଲିୟର? ତ ଏକ ନମ୍ବର ପ୍ରପର୍ଟିରେ ଲେଖିବା କଣ ନା matrix multiplication in general, ସାଧାରଣତଃ in general is not commutative. କଣ କହିଲି ରେ? କହିଲି କଣ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଟା ଦୁଇଟା ମ୍ୟାଟ୍ରିକ୍ସ ର ଗୁଣଫଳ ସାଧାରଣତଃ ବା ସଦା ସର୍ବଦା କଣ ହୁଏ, କମ୍ୟୁଟେଟିଭ ରୁଲ କୁ ମାନେ ନାହିଁ, is not commutative. ତା ମାନେ କଣ ନା that is ଦୁଇଟା ମ୍ୟାଟ୍ରିକ୍ସ ର ଗୁଣଫଳ ଅର୍ଥାତ୍ AB, ଏ ବି, ଏ ଗୋଟେ ମାଟ୍ରିକ୍ସ ଆଉ ବି ଗୋଟେ ମାଟ୍ରିକ୍ସ, ସେ ଦୁଇଟା ମାଟ୍ରିକ୍ସ ର ଗୁଣଫଳଟା is not equal to କଣ ହବ ନା BA। ବି ମାଟ୍ରିକ୍ସ ସହିତ ଯଦି ଏ ମାଟ୍ରିକ୍ସ ରୁ ଗୁଣନ କରିବି, ଯୋଉ ଗୋଟେ ରେଜଲ୍ଟ ମାଟ୍ରିକ୍ସ ଆସିବ, ସେ ରେଜଲ୍ଟ ମାଟ୍ରିକ୍ସ ଟା ଏ ମାଟ୍ରିକ୍ସ ସହିତ ବି ମାଟ୍ରିକ୍ସ କୁ ଗୁଣନ କଲେ ସେ ମାଟ୍ରିକ୍ସ ଆସିବ ନାହିଁ। ଦସ୍ ତାହେଲେ ଆମେ କଣ କହିଲେ ନା matrix multiplication in general is not commutative. Clear? ଆମେ ପୂର୍ବ କ୍ଲାସରେ ବି ମଧ୍ୟ କେତେ ଗୁଡ଼ିଏ କ୍ୱେଶ୍ଚନ ଆନ୍ସର କ୍ୱେଶ୍ଚନ କରିଥିଲେ ବା ତମ ବୁକ୍ ର ବି ଅଛି ବହୁତ ସାରା କ୍ୱେଶ୍ଚନ। ଆମେ ଦେଖିବା ଯେ ଦୁଇଟା ମାଟ୍ରିକ୍ସ ର ଗୁଣଫଳ, ଅର୍ଥାତ୍ এবି କାଢିବା ଏବଂ ବିଏବି କାଢିବା, ଦେଖିବା ଦୁଇଟା ମାଟ୍ରିକ୍ସ ର ଗୁଣଫଳ ସମାନ ହବ ନାହିଁ। ଏଟା କେବେ ବି ପସିବୁଲ ନୁହଁ। ବୁଝିହେଲା ତ? କମ୍ୟୁଟେଟିଭ ରୁଲ କୁ ଇଏ ସାଟିସ୍ଫାଏ କଲା ନାହିଁ। ନେକ୍ସଟ ପଏଣ୍ଟ କଣ କହୁଛି? ନେକ୍ସଟ ପଏଣ୍ଟ କହୁଛି matrix multiplication is commutative. Matrix multiplication is commutative with respect to a scalar. କଣ କହିଲେ? ଆଉ ଥରେ କ୍ଲିୟରଲି ଦେଖାଯାଉଛି? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ, ପୂର୍ବ ପଏଣ୍ଟଟା କଣ କହିଲି? Matrix multiplication is not commutative, ମାନେ এবି ଯେତେ ବାହାରିବ ବିଏ ସେତେ ବାହାରିବ ନାହିଁ, ଦୁଇ ଜଣ ଏକା ନୁହନ୍ତି। ବଟ୍ ସେକେଣ୍ଡ ପଏଣ୍ଟରେ କହୁଛି ବା second properties of matrix multiplication ର କଣ ନା matrix multiplication is commutative. Matrix multiplication ଟା କମ୍ୟୁଟେଟିଭ ବା କ୍ରମ ବିନିମୟ ନିୟମକୁ ମାନିବ କେତେବେଳେ ନା with respect to a scalar. With respect to, W dot R dot T means with respect to. ଯଦି ଛୁଆମାନେ ତମ ମାନଙ୍କର କୌଣସି କଲେଜରେ ହଉ ବା ତମେ ମାନେ ଯୋଉ ଜାଗାରେ ପଢୁଛ, ଯୋଉ ଇନଷ୍ଟିଟ୍ୟୁସନରେ ଡେରିଭେଟିଭ ଯଦି ପଢା ହେଇଥିବ, ୱିଥ ରେସ୍ପେକ୍ଟ ଟୁ ର ମାନେ କଣ ବୁଝିଥିବ ତ? ସେଇ ଜାଗାର ତାର ସର୍ଟ ଫର୍ମ W.R.T ଏମିତି ଲେଖାଯାଏ। ୱିଥ ରେସ୍ପେକ୍ଟ ଟୁ କାହା ଜରିଆରେ? ସ୍କାଲାର। ସ୍କାଲାର ଜରିଆରେ ବା ସ୍କାଲାର ଯେତେବେଳେ ଗୋଟେ ମଲ୍ଟିପ୍ଲାଏ ହୁଏ ମଲ୍ଟିପ୍ଲିକେସନ ଅଫ ମ୍ୟାଟ୍ରିକ୍ସ ରେ, ସେ କେସ ରେ ଆମେ କହିପାରିବା କଣ ନା ମାଟ୍ରିକ୍ସ ମଲ୍ଟିପ୍ଲିକେସନ is କମ୍ୟୁଟେଟିଭ। କେମିତି ନା that is K A, K into A, ଗୋଟେ ସ୍କାଲାର k ନେଲେ ତାକୁ a matrix ରେ ମଲ୍ଟିପ୍ଲାଏ କଲେ ଯେତେ ବାହାରିବ, କଣ କରିବା ନା a into k ଲେଖିବା ମଧ୍ୟ ସେଇଆ। A matrix ସହିତ ତାକୁ k right side ରେ ବି ମଲ୍ଟିପ୍ଲାଏ କଲେ ସେଇଆ ବାହାରିବ। ସେଥିଲାଗି ହେଲା କଣ? କମ୍ୟୁଟେଟିଭ। ବୁଝିହେଲା? ମ୍ୟାଟ୍ରିକ୍ସ ଜେନେରାଲି, ସାଧାରଣତଃ ସବୁବେଳେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ କମ୍ୟୁଟେଟିଭ ନୁହଁ, କ୍ରମ ବିନିମୟ ନିୟମକୁ ମାନେ ନାହିଁ, କିନ୍ତୁ ବେଳେ ବେଳେ ମାନେ। କେତେବେଳେ ମାନେ ନା with respect to a scalar multiplication. ଯେତେବେଳେ ଗୋଟେ ମାଟ୍ରିକ୍ସ ସହିତ ସ୍କାଲାରଟେ ମଲ୍ଟିପ୍ଲାଏ ହୋଇଥାଏ, ସେତେବେଳେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ କଣ ହେଇଯାଏ? କମ୍ୟୁଟେଟିଭ ରୁଲ କୁ ମାନେ। ଅର୍ଥାତ୍ k into a କାଢିବା ଯାହା, a into k କାଢିବା ସେଇଆ। ଆଚ୍ଛା, ନେକ୍ସଟ ପଏଣ୍ଟ, 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କହୁଛି matrix multiplication is associative. Matrix multiplication କଣ? ସହଯୋଗୀ ନିୟମକୁ ପାଳନ କରେ। ତ ସେଇ କଥା ଲେଖିବା। କଣ ଲେଖିବା ନା ମାଟ୍ରିକ୍ସ ମଲ୍ଟିପ୍ଲିକେସନ, ଭଲସେ ପିଲାମାନେ ୟାକୁ ସବୁ ନୋଟ କର। Matrix multiplication is associative in law, ସହଯୋଗୀ ନିୟମରେ ରୁହେ ବା ସହଯୋଗୀ ନିୟମରେ ପାଳନ କରେ। ମାନେ କଣ? That is, ଯଦି if A, B and C are three matrices, ଯଦି କଣ ହୁଅନ୍ତି ରେ, A ଆଉ B ଦୁଇ ତିନି ଏବଂ C ତିନୋଟି ଜଣ କଣ ହୁଅନ୍ତି? ତିନୋଟି ମାଟ୍ରିକ୍ସ ହୁଅନ୍ତି। ଦେନ୍ ତାହେଲେ ସିଏ କହୁଛି A ସହିତ B କୁ ମଲ୍ଟିପ୍ଲାଏ କରିବା, AB କାଢିବା, କାଢିଲା ପରେ ତା ସହିତ C କୁ ମଲ୍ଟିପ୍ଲାଏ କରିବା। ବୁଝିହେଲା କି ନାହିଁ? A ଆଉ B first ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲିକେସନ ରେ କଣ ମାନେ ଗୋଟେ ନୂଆ ମାଟ୍ରିକ୍ସ ଫର୍ମ ହୁଏ।
ଯୋଉ ନୂଆ ମାଟ୍ରିକ୍ସ ଫର୍ମ ହବ, ତାକୁ ସି ମାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା। ସେଇଟା କରିବା ସଙ୍ଗେ କାହା ସହିତ ସମାନ ନା ଆଗର ବିସି କାଢିଦବା, B into C, matrix B ସହିତ ସି ମାଟ୍ରିକ୍ସ କୁ ମଲ୍ଟିପ୍ଲାଏ କରିବା, ତାପରେ ତାଙ୍କ ସହ ଏ କୁ ମଲ୍ଟିପ୍ଲାଏ କରିଦବା, ସମାନ ହବ। କିନ୍ତୁ ଗୋଟେ କଣ୍ଡିସନ, AB ଏବଂ BC ଯେମିତି ଏକ୍ଜିଷ୍ଟ କରୁଥିବ ବା AB କାଢିଲା ବେଳେ BC କାଢିଲା ବେଳେ, ମାନେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ର ରୁଲ କୁ ଯେମାନେ ଏଇ ତିନି ଜଣ ମାନୁଥିବେ। ମାଟ୍ରିକ୍ସ ମଲ୍ଟିପ୍ଲିକେସନ ର ରୁଲ କଣ ନା number of column of first matrix must be equal to number of row of second matrix. ଯଦି ସେଇ ରୋ କୁ ଏ ତିନି ଜଣ ସମସ୍ତେ ମାନିଲେ ସେଇ ରୁଲ କୁ, ତାହେଲେ ସେ ତିନି ଜଣ କଣ କେଉଁ ରୁଲ କୁ ନିଭେଇବେ ନା କଣ ଆସୋସିଏଟିଭ ଇନ ଲ, ଅର୍ଥାତ ସହଯୋଗୀ ନିୟମ। ତ ଏଇଠି କଣ୍ଡିସନ ଟା ଲେଖିଦବା ତଳେ। କଣ୍ଡିସନ ଟା କଣ? Both side equality, both side equality, both side equality must be satisfied. Both side equality must be satisfied. That means, ତା ମାନେ କଣ? ତା ମାନେ ହଉଚୁ AB and BC are defined. ଯଦି AB ଆଉ BC defined ହେଇପାରୁଥିବେ, ତାହେଲେ ସେଇ ଆସୋସିଏଟିଭ ରୁଲ କୁ ବି ମଧ୍ୟ ମାନିବେ। ତମେ ଦେଖ, ଯଦି ଆମର AB defined ହେଇପାରୁନଥିବ, ତା ସହିତ C କେମିତି ଗୁଣିବା? ସେ ତ ଡିଫାଇନ୍ଡ ହେଇପାରୁନି ନା। ସେପଟରେ ଦେଖ, ଯଦି BC ମନେ କରାଯାଉ ଡିଫାଇନ ହେଇପାରୁନି, ତା ସହିତ ତାହେଲେ AB ଟାକୁ କେମିତି ଗୁଣିବା? ତାହେଲେ ଡିଫାଇନ୍ଡ ହଉଥିବା ଦରକାର AB ଆଉ BC। କେମିତି ଡିଫାଇନ ନା ମାଟ୍ରିକ୍ସ ମଲ୍ଟିପ୍ଲିକେସନ ର ରୁଲ କୁ ଫଲୋ କରିକି। ଯଦି ଡିଫାଇନ ହଉଥିବେ, ତାହେଲେ ଆମେ କଣ କହିପାରିବା ନା matrix multiplication holds associative in law. ବୁଝିହେଲା? ଇଏ ଥିଲା ଆମର ତିନିଟା ପ୍ରପର୍ଟି। ସରି ନାହିଁ, ଆହୁରି ଆଗକୁ ଅଛି। ତ ମତେ ପ୍ରଥମ କଥା କୁହ, ତମେ ଏଇ ତିନିଟା ଲ କୁ ବୁଝିଲ କି ନାହିଁ? କଣ ଲ? ଫାର୍ଷ୍ଟ ଲ ନା matrix multiplication in general is not commutative. ସବୁବେଳେ ପାଇଁ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ଟା କମ୍ୟୁଟେଟିଭ ନୁହଁ। କେମିତି ନା ସବୁବେଳେ ଆମେ AB ଯେତିକି ପାଇବା, BA ସେତିକି ପାଇବା ନାହିଁ। ସେଇ ଦୃଷ୍ଟିକୋଣରୁ ଆମେ କଣ କହିଲେ? Matrix multiplication is not commutative. Clear? Point number 2. Point number 2 କଣ କହୁଛି ନା matrix multiplication is commutative. Matrix multiplication ଟା କମ୍ୟୁଟେଟିଭ ରୁଲ କୁ ମାନିବ। କୋଉ କେସ ରେ ନା with respect to a scalar. ଗୋଟେ ସ୍କାଲାର ସହାୟତାରେ ସେ କଣ ହବ? ମଲ୍ଟିପ୍ଲିକେସନ ଟା କମ୍ୟୁଟେଟିଭ ହବ। ଅର୍ଥାତ k into a, k means scalar, ଏଇଠି ଲେଖି ଦଉଛି, where k is a scalar and a is a matrix. ଯେଉଁଠାରେ କି k ଟା କଣ ଗୋଟେ ସ୍କାଲାର ଆଉ ଏଟା କଣ ଗୋଟେ ମାଟ୍ରିକ୍ସ, ସେଇ କେସ ରେ k a ର ମାନେ ଗୋଟେ ମ୍ୟାଟ୍ରିକ୍ସ ଯେତିକି ବାହାରିବ, a k ବି ମଧ୍ୟ ସେତିକି ବାହାରିବ। ଇଏ ଥିଲା properties number 2. Next, properties number 3. Properties number 3 କହୁଛି matrix multiplication is associative in law. ମାନେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ଟା ସହଯୋଗୀ ନିୟମକୁ ପାଳନ କରେ। କଣ କେମିତି ନା that is ଯଦି if A, B, C are three matrices, ଯଦି A, B, C ତିନୋଟି ମାଟ୍ରିକ୍ସ ହୁଅନ୍ତି, ଦେନ୍ AB କାଢିକି ତାପରେ C ଗୁଣିଲେ ଯୋଉ ମାଟ୍ରିକ୍ସ ଟା ବାହାରିବ, BC କାଢିକି ତାପରେ A ଗୁଣିଲେ ତା ସହିତ ସେଇ ମାଟ୍ରିକ୍ସ ଟା ବାହାରିବ। କଣ୍ଡିସନ କଣ? ଇଏ ଯୋଉ ସମସ୍ତ ଗୁଣନ ନା ଯେମିତି ମାଟ୍ରିକ୍ସ ରୁଲ କୁ ସାଟିସ୍ଫାଏ କରୁଥିବ ମଲ୍ଟିପ୍ଲିକେସନ ରେ, ଅର୍ଥାତ AB ଏବଂ BC defined ହେଉଥିବ। ସେଇଥିପାଇଁ ଲେଖିଲି both side equality must be satisfied. ତା ମାନେ ହଉଛୁ ଏଇଆ, AB ଆଉ BC ବାହାରୁଥିବ, AB ଆଉ BC ବାହାରୁଥିବ। ନ ବାହାରିଲେ ଆମେ ମଲ୍ଟିପ୍ଲିକେସନ କେମିତି କରିବା? ତ ମଲ୍ଟିପ୍ଲିକେସନ ଆସୋସିଏଟିଭ ରୁଲ ହବା ପାଇଁ ହେଲେ ସେମାନେ ମଲ୍ଟିପ୍ଲିକେସନ ର ରୁଲ କୁ ସାଟିସ୍ଫାଏ କରିବା ଦରକାର। ହେଲା? ଯଦି କରିଦେଲେ, କଣ୍ଡିସନ ଲେଖିଛନି, ଯଦି ଏ କଣ୍ଡିସନ କୁ ମାନିଲା, ତାହେଲେ ଏଇ ପ୍ରପର୍ଟିଜ ଟାକୁ ଆମେ କଣ ଦେଖିକି କହିବା ନା matrix multiplication obeys associative law. Clear? Next point କୁ ଏବେ ଯିବା, 4 ନମ୍ବର ପଏଣ୍ଟ। ବୁଝା ପଡିଲା ତିନିଟି ପଏଣ୍ଟ?
ଏବେ ଯିବା ନେକ୍ସଟ ପଏଣ୍ଟ। 3 ନମ୍ବର ଗଲା, ଏବେ ଆସିବ ଆମର 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟଟା କଣ କହୁଛି ନା matrix multiplication is sorry, distributive। Distributive ମାନେ ଡିଷ୍ଟ୍ରିବ୍ୟୁଟ କରିବା। ମୁଁ 10ଟି ଚକୋଲେଟକୁ 10 ଜଣ ଷ୍ଟୁଡେଣ୍ଟଙ୍କ ସହ ଡିଷ୍ଟ୍ରିବ୍ୟୁଟ କରିଦେଲି, ଅର୍ଥାତ୍ 10ଟି ଚକୋଲେଟକୁ 10 ଜଣଙ୍କ ସହ ମୁଁ ବାଣ୍ଟି ଦେଲି, ବଣ୍ଟନ ହୋଇଗଲା। ମୋର ଚକୋଲେଟ ଗୁଡିକ ଯାଇକି 10 ଜଣଙ୍କ ପିଲାଙ୍କ ପାର୍ଶ୍ୱରେ କଣ ହେଇଗଲା? ବଣ୍ଟନ ହୋଇଗଲା। ଏଠି ଡିଷ୍ଟ୍ରିବ୍ୟୁଟିଭ ଲ ମୁଁ ପକେଇଲି, ଅର୍ଥାତ୍ ବଣ୍ଟନ ନିୟମ ମୁଁ ପକେଇଲି। ସେଇ ବଣ୍ଟନ ନିୟମ କଣ କହୁଛି ନା matrix multiplication is distributive। Matrix ଗୁଣନଟା ବଣ୍ଟନ ନିୟମ ମାନିବ। କୋଉ କ୍ଷେତ୍ରରେ ନା ଅନ୍ ଆଡିସନ। ଯେତେବେଳେ ଗୋଟେ ଆଡିସନ କେସ୍ ଆସିବ, ସେ କ୍ଷେତ୍ରରେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ସାଟିସ୍ଫାଏ କରିବ। କଣ ନା ଡିଷ୍ଟ୍ରିବ୍ୟୁଟିଭ ଲ। କେମିତି ନା କହୁଛି, matrix multiplication is distributive ମାନେ ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ ଅନ୍ କାହା ଉପରେ ରେ ନା ଅନ୍ ଆଡିସନ, ଅନ୍ ଆଡିସନ। ଆଚ୍ଛା, ଆଡିସନ ଉପରେ ଡିଷ୍ଟ୍ରିବ୍ୟୁଟିଭ, ଏ କଥାର ମାନେଟା କଣ? ଆସ ମୁଁ କହୁଛି। ତା ମାନେ ସେ କହୁଛି ନା କଣ ନା ଯଦି ଏ ଗୋଟେ ମାଟ୍ରିକ୍ସ ହୁଏ, ଫାଷ୍ଟ ଆମେ ବି ପ୍ଲସ ସି କାଢିଲେ, ବି ପ୍ଲସ ସି କାଢିଲେ, ବି ପ୍ଲସ ସି କାଢିବା କେତେବେଳେ? ଆଡିସନ ରୁଲ ପକେଇକି କାଢିବା। ଆଡିସନ ରୁଲ ମାନେ addition of matrix। Addition of matrix କଣ ରୁଲ କହୁଛି ନା ଆଡିସନ ଅଫ ମାଟ୍ରିକ୍ସ କହୁଛି, ଯଦି ଦୁଇଟା ମାଟ୍ରିକ୍ସର ଅର୍ଡର ସମାନ ଥାଏ, ତାହେଲେ ଆମେ କଣ ଆଡ କରିପାରିବା। କିପରି ଆଡ କରିବା ନା ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଣି ପରସ୍ପରଙ୍କର ସହ ଆଡ କରିବା। ଅର୍ଥାତ୍ ମାଟ୍ରିକ୍ସ ବି ର ଏଲିମେଣ୍ଟ ସବୁ ମାଟ୍ରିକ୍ସ ସି ର ଏଲିମେଣ୍ଟ ସହିତ, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଆଡ ହେବେ, ଦେଲେ ଯାଇକି ବି ପ୍ଲସ ସି ବାହାରିବ। ତାହେଲେ ସେ ସେଇ କଥା କହୁଛି, matrix multiplication is distributive on addition। ମାନେ ବି ପ୍ଲସ ସି କାଢିଦବା, ଯୋଉ ମାଟ୍ରିକ୍ସ ବାହାରିବ ତା ସହିତ ଏ କୁ ମଲ୍ଟିପ୍ଲାଏ କରିବା। ଏ କଣ ଏଠି? ସେ ବି ଗୋଟେ ମାଟ୍ରିକ୍ସ। ଆଚ୍ଛା, ମଲ୍ଟିପ୍ଲାଏ କଲା ପରେ ଯେତକ ଆନ୍ସର ବାହାରିବ, ମାନେ ଯୋଉ ମାଟ୍ରିକ୍ସ ଟା ବାହାରିବ, ଏବାଗିରି ବି କଲେ ସେଇଆ ବାହାରିବ। କଣ ନା ଆଗର এবି କାଢିବା ଆଉ ଏସି କାଢିବା, ଦୁଇଟା କାଢି ଦେଇକି ତାକୁ ମିଶେଇ ଦେଲେ ବି ମଧ୍ୟ ସେଇ ଏଇ ୟାର ଉତ୍ତର ଯେତେ ବାହାରିବ, ଇଏ ମାଟ୍ରିକ୍ସ ର ବି ଉତ୍ତର ସେତେ ବାହାରିବ। ପୁଣି କଣ କହୁଛି? ଆଉ ହଁ, ଏଇଟା ଯେହେତୁ ଲେଫ୍ଟ ସାଇଡ ରେ ମାଟ୍ରିକ୍ସ ଏଟା ଗୁଣନ ହେଇଛି, ତାହେଲେ ଆମେ ଆକୁ କହିବା ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ। ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ ମାନେ ବାମ ପାର୍ଶ୍ୱରେ ଏଟା ବାଣ୍ଟି ଯାଇଛି। ରାଇଟ ଡିଷ୍ଟ୍ରିବ୍ୟୁଟିଭ କଣ ନା ଆଗର ବି ପ୍ଲସ ସି ମିଶେଇ ଦେଲେ, ରାଇଟ ସାଇଡ ରେ ଏ କୁ ମଲ୍ଟିପ୍ଲାଏ କଲେ। ଅର୍ଥାତ୍ ଦେଖ, ଦୁଇଟା କଥା ଅଲଗା। ଏ ସହିତ କାହାକୁ ମଲ୍ଟିପ୍ଲାଏ କଲେ ନା ବି ପ୍ଲସ ଯିଏ ବାହାରିଲା, ଗୋଟେ ମାଟ୍ରିକ୍ସ ବାହାରିଥିବ, ତାକୁ ଏ ସହିତ, ଅର୍ଥାତ୍ ଏ ଇଣ୍ଟୁ ମନେ କରାଯାଉ ବି ପ୍ଲସ ସି ଗୋଟେ ବାହାରିଲା, କିଏ ମାଟ୍ରିକ୍ସ, ତା ନାଁ ହେଲା ଡି ମନେ କରାଯାଉ। ତାହେଲେ ମୁଁ ଏଠି କଣ କରୁଛି? ଏ ସହିତ ଡି କୁ ମଲ୍ଟିପ୍ଲାଏ କରୁଛି, ଅର୍ଥାତ୍ ଏ ଡି। ଆକ୍ଚୁଆଲି କରୁନି ମୁଁ, ୟା ନାଁଟା ଦେଲି ଡି। ବି ପ୍ଲସ ସି ଯୋଉ ମାଟ୍ରିକ୍ସ ବାହାରିବନି, ମନେ କରାଯାଉ ସେ ମାଟ୍ରିକ୍ସ ର ନାଁ ହେଲା କଣ? ଡି। ତାହେଲେ ମୋର କହିବାର ମାନେ ହଉଛୁ ଏ ସହିତ ଡି କୁ ମଲ୍ଟିପ୍ଲାଏ କରୁଛି। ଏମିତି କଲେ କଣ ହବ? ଏମିତି ଇଣ୍ଡିଭିଜୁଆଲ କରିକି ମିଶେଇ ଦେଲେ ବି ସେଇଆ ବାହାରିବ। କିନ୍ତୁ ସିଏ ଏବେ ରାଇଟ ଡିଷ୍ଟ୍ରିବ୍ୟୁଟିଭ ରେ କଣ କହୁଛି ନା ବି ପ୍ଲସ ସି କିଏ ବାହାରିଲା? ମନେ କରାଯାଉ ଡି ବାହାରିଲା, ଡି ସହିତ ଏ, ଅର୍ଥାତ୍ ମୁଁ କହିଛି ଏଡି ଯିଏ ଡିଏ ସିଏ ନୁହଁ, ବୁଝିହେଲା କି ନାଇଁ? ତ ଡି ସହିତ ଏ, ଅର୍ଥାତ୍ ବି ପ୍ଲସ ସି ସହିତ ଏ କୁ ମଲ୍ଟିପ୍ଲାଏ କଲେ ଏକା ଆସିବ। କଣ ନା ବି ଏ କାଢିଦବା ପ୍ଲସ ସି ଏ କାଢିଦବା, ଦେଖିବ ସେଇ କଣ ଏକା ଆସିଲା। ଯେହେତୁ ଏ ମାଟ୍ରିକ୍ସ ସମସ୍ତଙ୍କ ସହ ଭିତରକୁ ଯାଇକି ଡିଷ୍ଟ୍ରିବ୍ୟୁଟ ହେଇଯାଉଛି, ଥରେ ବି ସହିତ ଡିଷ୍ଟ୍ରିବ୍ୟୁଟ ହଉଛି, ଥରେ ସି ସହିତ। ଦେଖୁନ, AB plus AC। Right ଡିଷ୍ଟ୍ରିବ୍ୟୁସନରେ ଏଟା ବ୍ରାକେଟ ଭିତରକୁ ଯାଇକି ରାଇଟ ସାଇଡ ରେ ଡିଷ୍ଟ୍ରିବ୍ୟୁଟ ହଉଛି। ଦେଖ, BA plus CA, ଏଠି AB plus AC ନୁହଁ, BA plus CA। ଆଉ ରାଇଟ ସାଇଡ ରେ ଡିଷ୍ଟ୍ରିବ୍ୟୁଟିଭ ହଉଥିବା ଲାଗି ତାର ନାଁ ହେଇଗଲା କଣ? Right distributive, right distributive. Clear? Condition ଟା କଣ ଲେଖିବା? ଏଟା କଣ ସବୁବେଳେ ହବ କି? ନା, କଣ୍ଡିସନ ବି ଅଛି ତାର। କଣ୍ଡିସନ ପକେଇଦେଲେ କଣ? Both side of equality must define, ମାନେ AB ଆଉ AC defined ହବା ଦରକାର, BA ଆଉ CA define ହବା ଦରକାର। କାହିଁକି ନା ଏସବୁ କଣ ମଲ୍ଟିପ୍ଲିକେସନ ହେଇଛି, AB multiply ହେଇଛି, CA AC multiplication rule, BA multiplication of two matrix, CA multiplication of two matrix। ତା ମାନେ ମଲ୍ଟିପ୍ଲିକେସନ ର ରୁଲ କୁ ମାନିକି ଏମାନେ ମଲ୍ଟିପ୍ଲିକେସନ କୁ ଫଲୋ କରୁଥିବା ଦରକାର। ଯଦି ନ ରୁଲ କୁ ମାନୁଥିବେ, ତାହେଲେ ଏ ରୁଲ ଟା ଏଠି ପଡିପାରିବ ନାହିଁ। ତ ସେମାନେ ଡିଫାଇନ୍ଡ ହଉଥିବା ଦରକାର। ସେଇ କଥା ଲେଖିଦବା, both sides of equality must be defined, must be defined। Both side ରେ equality must be କଣ ହଉଥିବ? ଡିଫାଇନ୍ଡ ହଉଥିବ। ଦେଲେ ଯାଇକି ଆମେ କଣ କହିଲେ? Matrix multiplication is distributive on addition. Clear? Next ଛୁଆ ମାନେ, 5 ନମ୍ବର ପଏଣ୍ଟ ଆସିଲା। 5 ନମ୍ବର ପ୍ରପର୍ଟିଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ହେଲା। ଏଇଠି ନୂଆ କଥା ଶିଖିବା। କଣ ନୂଆ କଥା ଶିଖିବା? ତମେ ମାନେ ହୁଏତ ଭୁଲି ଯାଇଥିବ କି ମନେ ରଖିଥିବ ମୁଁ ଜାଣିନି, କିନ୍ତୁ ମୁଁ ମନରେ ରଖିଛି। କଣ ନା, ମୁଁ ୟୁନିଟ ବା ଆଇଡେଣ୍ଟିଟି ମାଟ୍ରିକ୍ସ ପଢେଇଲା ବେଳେ ମୁଁ କହିଥିଲି, ଆକୁ ଆଇଡେଣ୍ଟିଟି ମାଟ୍ରିକ୍ସ କାହିଁକି କୁହାଯାଏ, ତା ସମୟ ଆଗକୁ ଆସୁଛି, ମୁଁ ବୁଝେଇବି। ଆଉ ଆଜି ବି ମଧ୍ୟ ଏଇ 5 ନମ୍ବର ପ୍ରପର୍ଟିରୁ ବୁଝିବା ଯେ ସେ ମାଟ୍ରିକ୍ସକୁ କାହିଁକି ଆଇଡେଣ୍ଟିଟି ମାଟ୍ରିକ୍ସ କୁହାଯାଉଛି। ୟୁନିଟ ମାଟ୍ରିକ୍ସ ତ କୁହାଯାଉଛି ଏଥିଲାଗି, କାହିଁକି ନା ତାର ଡାୟଗୋନାଲ ଏଲିମେଣ୍ଟସ ଗୁଡାକ 1 ଆଉ ନନ୍ ଡାୟଗୋନାଲ ଏଲିମେଣ୍ଟସ ଗୁଡାକ 0। ଆଉ ଖାଲି ସେତିକି ନୁହେଁ, ସେମାନଙ୍କର ଡିଟରମିନାଣ୍ଟ, ସବୁ ଆଇଡେଣ୍ଟିଟି ବା ୟୁନିଟ ମାଟ୍ରିକ୍ସ ର ଡିଟରମିନାଣ୍ଟ ଭ୍ୟାଲୁଟା 1 ଆସେ। 1 ମାନେ ୟୁନିଟ ଗୋଟେ ହିଁ ଭ୍ୟାଲୁ ଆସେ 1। ତ ସେଥିଲାଗି ସେଇଗୁଡାକୁ କୁହାଯାଏ ୟୁନିଟ ମାଟ୍ରିକ୍ସ। ଫିଲହାଲ ତ ମୁଁ କହିଦେଲି ୟୁନିଟ ର ମାନେଟା କଣ। ଏଟା ବି କହିନଥାନ୍ତି, ସେତେବେଳେ ଡିଟରମିନାଣ୍ଟ ପଢିଥିଲେ ବି କହିଥାନ୍ତି ୟୁନିଟ କାହିଁକି କୁହାଯାଏ। ଯେହେତୁ ଡିଟରମିନାଣ୍ଟ ତମମାନେ ପଢିନ, ଫିର ବି ମନେ ରଖିଥିବ, ସବୁ ଆଇଡେଣ୍ଟିଟି ବା ୟୁନିଟ ମାଟ୍ରିକ୍ସ ର ଡିଟରମିନାଣ୍ଟ ଭ୍ୟାଲୁଟା କଣ ଆସେ? 1 ଆସେ। କେମିତି ଆସେ? ଡିଟରମିନାଣ୍ଟ ଯେତେବେଳେ ନେକ୍ସଟ ଚାପ୍ଟର ପଢିବା, ସେଠି ଜାଣିବା ସେ ଡିଟରମିନାଣ୍ଟ ଭ୍ୟାଲୁ କାହିଁକି 1 ଆସିଲା। ଆଉ ସେଇ 1 ଆସିବା ଲାଗି ତାଙ୍କ ନାଁ କଣ ହେଇଗଲା? Unit matrix. But ଆଜିକା ପ୍ରପର୍ଟିଜ ରେ, ମାନେ ଏଇ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ପ୍ରପର୍ଟିଜ ରେ 5 ନମ୍ବର ପଏଣ୍ଟ ରେ ପଢିଲା ପରେ ତମେ ଜାଣିପାରିବ ଯେ ଏଇ ୟୁନିଟ ମାଟ୍ରିକ୍ସ କୁ କାହିଁକି ତାକୁ ଆଇଡେଣ୍ଟିଟି ମାଟ୍ରିକ୍ସ କୁହାଯାଏ, ସେଇଟା ଆଜି ଜଣା ପଡିବ। ହେଲା ତ? ସେଇ କଥା ଲେଖିବା। 5 ନମ୍ବର ପଏଣ୍ଟଟା କଣ? Existence of multiplicative identity. Existence of multiplicative identity. Matrix multiplication ରେ କିଏ ଆଇଡେଣ୍ଟିଟି ମାଟ୍ରିକ୍ସ ଯିଏ କି ଏ ରୁଲ କୁ ସାଟିସ୍ଫାଏ କରୁଛି? ଏକ୍ଜିଷ୍ଟାନ୍ସ ଅଫ ଆଡିଟିଭ ଆଇଡେଣ୍ଟିଟି ପଢିଥିଲେ ମାଟ୍ରିକ୍ସ ଆଡିସନ ରେ, କିଏ ସେ? Null matrix. Existence of additive inverse ବି ପଢିଥିଲେ, କିଏ ସେ? ମାଇନସ ଏ। ଏ ମାଟ୍ରିକ୍ସ ର additive inverse minus A, minus A ର ଆଡିଟିଭ ଇନଭର୍ସ ଏ। ସେମାନେ ହେଲେ ପରସ୍ପର ପ୍ରତି ଆଡିଟିଭ ଇନଭର୍ସ। କୋଉ କଣ୍ଡିସନ ରେ ନା ଇନ ମାଟ୍ରିକ୍ସ ଆଡିସନ ରେ ପ୍ରପର୍ଟିଜ ରେ। ବଟ୍ ଏବେ ଆମେ ଏଠି ଆସିକି ଦେଖିବା ଯେ ଗୋଟେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ରେ ଗୋଟେ ମାଟ୍ରିକ୍ସ ର କିଏ ସେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ନା। ଉତ୍ତରରେ ଆସିଲା, ଗୋଟେ ମାଟ୍ରିକ୍ସ ନେଇଗଲେ, ମନେ କରାଯାଉ ସ୍କୋୟାର ମାଟ୍ରିକ୍ସ ଏ, ସ୍କୋୟାର ମାଟ୍ରିକ୍ସ ନେଲେ, ହେଲା, ଏ ମାଟ୍ରିକ୍ସ ମନେ କରାଯାଉ ନେଲେ। ଆଉ ସେଇ ଯୋଉ ସ୍କୋୟାର ମାଟ୍ରିକ୍ସ ନେଲେ, ତାର ତ କିଛି ଗୋଟେ ଅର୍ଡର ଥିବ। ମନେ କରାଯାଉ ଆମେ nth order ର ଗୋଟେ ସ୍କୋୟାର ମାଟ୍ରିକ୍ସ ନେଇଗଲେ। Nth order ମାନେ କଣ? ରୋ ବି n, କଲମ ବି n, ଅର୍ଥାତ n by n। N by n order ର ଗୋଟେ ମାଟ୍ରିକ୍ସ ନେଲେ, କିଏ ସେ? ଏ। ତ ସେଇଟା ହେଇଗଲା ଗୋଟେ ସ୍କୋୟାର ମାଟ୍ରିକ୍ସ।
ପୁଣି କଣ କହୁଛନ୍ତି? ଯେହେତୁ ଏ ମାଟ୍ରିକ୍ସ ଟା nth order ନେଲେ, ତ ଚାଲ ଆଇଡେଣ୍ଟିଟି ମାଟ୍ରିକ୍ସ ବି ଗୋଟେ nth order ନେଇଯିବା। ତ ୟୁନିଟ ମାଟ୍ରିକ୍ସ ଯୋଉଟା ଆଇଡେଣ୍ଟିଟି, ସେଇଟା ମୁଁ ୟୁନିଟ କହୁଛି। ତ ସେଇଟା ନେଇଗଲେ nth order ର। କଣ ନେଲେ? Nth order ର ଏ ମାଟ୍ରିକ୍ସ ନେଲେ, nth order ର ଆଇଡେଣ୍ଟିଟି ମାଟ୍ରିକ୍ସ ନେଲେ। ସାଧାରଣତଃ ଆଇଡେଣ୍ଟିଟି ମାଟ୍ରିକ୍ସ କଣ? Square matrix. But nth order ଇଏ ଯୋଉ ଏ ମାଟ୍ରିକ୍ସ ଟାକୁ ନେଇଛନ୍ତି, ଇଏ ବି ଗୋଟେ ସ୍କୋୟାର ମାଟ୍ରିକ୍ସ। ଆଉ ସାଧାରଣତଃ ୟୁନିଟ ମାଟ୍ରିକ୍ସ ବି ସ୍କୋୟାର ମାଟ୍ରିକ୍ସ। ଯେହେତୁ ଦୁଇ ଜଣଙ୍କର ଅର୍ଡର ସମାନ, ସିଏ କହୁଛି ଯଦି ଗୋଟେ ଏ ମାଟ୍ରିକ୍ସ, ଗୋଟେ square matrix of order n A matrix ସହିତ ଯଦି ଗୋଟେ nth order identity matrix ଗୁଣନ କରିବା ବା ମଲ୍ଟିପ୍ଲାଏ କରିବା, ତାହେଲେ ରେଜଲ୍ଟ ରେ ଆସିବ କଣ? ସେଇ ନିଜେ ଏ ମାଟ୍ରିକ୍ସ। ହେଲା, ଯୋଉ nth order square matrix ନେଇଥିଲେ ଏ, ସେ nth order identity matrix ସହିତ ଗୁଣନ ହେଲେ ସେଇ ନିଜେ ଏ ଆସିବ। ଯେହେତୁ ଗୁଣନ ପରେ ଗୋଟେ ମାଟ୍ରିକ୍ସ ସହିତ ଆଇଡେଣ୍ଟିଟି ମାଟ୍ରିକ୍ସ, ୟୁନିଟ ମାଟ୍ରିକ୍ସ କୁ ଗୁଣନ କଲେ ରେଜଲ୍ଟ ରେ ସେଇ ନିଜେ ଏ ମାଟ୍ରିକ୍ସ ଆସୁଛି, ତାହେଲେ ଏଟା ଆଇଟାକୁ କଣ କହିବା ଏଠି? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ବୁଝିହେଲା? ଯେମିତି ତମର କିଛି, ଯୋଉ ପିଲାମାନେ ତମମାନେ ପଢୁଛ, ତମର ଆଇଡେଣ୍ଟିଟି କିଛି ଅଛି? ନିଜର ପରିଚୟ ଅଛି? ହଁ, ଅଛି। ତମ କଲେଜ ତରଫରୁ ଆଇଡେଣ୍ଟି କାର୍ଡ ମିଳୁଥିବ। ଚାଲ ବାଦ ଦିଅ ଆଇଡେଣ୍ଟି କାର୍ଡ, ମୁଁ ଦେଖେଇବି ଏଇକ୍ଷଣି ଆଇଡେଣ୍ଟି କେମିତି। ସିଧା ଯାଅ, ଦର୍ପଣ ଆଗରେ ଛିଡା ହେଇଯାଅ, ଯୋଉଟା ଆସିଲା ସେଇଟା ହେଲା ତମର ଆଇଡେଣ୍ଟିଟି, ମାନେ ତମ ପରିଚୟ। ବୁଝିହେଲା କି ନାଇଁ? ତ ଠିକ ସେଇଭଳିଆ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ତାହେଲେ କିଏ ଆସିଲା ଆମ କେସରେ? ଅବଭିୟସଲି ମିରର ଆସିଲା, କାହିଁକି ଆମେ ତା ଆଗରେ ଛିଡା ହେଲେ ବୋଲିକି ତ ଆମ ଫେସଟା ଆସିଲା ନା। ତ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କିଏ ହେଇଗଲା? ମିରର ହେଇଗଲା। ସେଇଭଳିଆ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ରେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କିଏ ହେଇଯିବ ନା ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ, ଅର୍ଥାତ ୟୁନିଟ ମାଟ୍ରିକ୍ସ। ୟୁନିଟ ମାଟ୍ରିକ୍ସ ର ଅର୍ଡର କେତେ ନବା ନା ଯେତିକି ନବା ସେତିକି ନବା ଯେତିକି ଗୋଟେ ମାଟ୍ରିକ୍ସ ଏ ତେ ନେଇଥିବା, ଆଉ ଏଟା ଗୋଟେ ସ୍କୋୟାର ମାଟ୍ରିକ୍ସ ହେଇଥିବା ଦରକାର। ସେଇ ଏ ମାଟ୍ରିକ୍ସ ମାନେ ସ୍କୋୟାର ମାଟ୍ରିକ୍ସ ର ଅର୍ଡର ଯେତିକି ଥିବ, ଇଏ ଆଇଡେଣ୍ଟିଟି ମାଟ୍ରିକ୍ସ ମାନେ ଆଇ, ଯୋଉ ସିମ୍ପଲି I ଦ୍ୱାରା ଡିନୋଟେଡ କରାନ୍ତି, ତାର ବି ଅର୍ଡର ସେତିକି ଥିବା ଦରକାର। ଯେହେତୁ ଇଏ ବି ସ୍କୋୟାର, ଇଏ ବି ସ୍କୋୟାର, ଏ ଇଣ୍ଟୁ I କଲେ ବି ସେଇ ଏ ପାଇବା, ଆଉ I into ଏ ବି କଲେ ସେଇ ଏ ହିଁ ପାଇବା। ତ କମ୍ୟୁଟେଟିଭ ରୁଲ ହିସାବରେ ଏ ଆଇ କାଢ ଚାହେ I ଏ କାଢ, ସେଇ ଆନ୍ସର ହିଁ ଏ ହିଁ ଆସିବ। ଆଉ ଯେହେତୁ ଆନ୍ସର ସେଇ ନିଜେ ଏ ଆସୁଛି, ତାହେଲେ ଆଇ ଟା କଣ ହେଇଗଲା? ଗୋଟେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ଆଇଡେଣ୍ଟିଟି ହଉଥିବା ଲାଗି ତା ନାଁ ହେଲା କଣ? Identity matrix. Unit କାହିଁକି? ତାର ଡିଟରମିନାଣ୍ଟ ଭ୍ୟାଲୁ ୟୁନିଟ ଆସୁଥିଲା, ଅର୍ଥାତ ଡାଇଗୋନାଲ ଏଲିମେଣ୍ଟ ଗୁଡାକ 1, 0 ବାକି ନନ୍ ଡାଇଗୋନାଲ ଏଲିମେଣ୍ଟ। ଆଉ ଯେହେତୁ ସେ ଗୋଟେ ସ୍କୋୟାର ମାଟ୍ରିକ୍ସ, ତାର ଡିଟରମିନାଣ୍ଟ ଟା କଣ ଆସିବ? 1 ଆସିବ। କେମିତି ଆସିବ? ଡିଟରମିନାଣ୍ଟ ରେ ପଢିବା। ହେଲା, ଫର ଦ ବିଙ୍ଗ ଟାଇମ ଆଜି ଆମେ ଦେଖିବା ଯେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କାହାକୁ କୁହାଯାଏ। ତ ଲେଖିବା ସେଇ କଥା, let A be a square matrix, let A be a square matrix of order n। ମୁଁ କଣ କହିଲି ରେ? ଦେଖାଯାଉଛି ପୁରା ତଳେ। ଲେଟ୍ ମନେ କରାଯାଉ ଏ ଗୋଟେ ହେଲା square matrix of order n। Of order n ର ମୁଁ ବାରମ୍ବାର ମାନେଟା କହୁଛି n Bai n, ଅର୍ଥାତ number of row n, number of column B n। ତାହେଲେ ସେଇଟାକୁ ଆମେ କଣ କହିଲେ? ସେ ଗୋଟେ square matrix, number of row ଯେତିକି, ନମ୍ବର ଅଫ ମଧ୍ୟ କଲମ ବି ସେତିକି। ବୁଝିହେଲା? ଜଷ୍ଟ ଟିକେ ମାର୍କରଟା ଚେଞ୍ଜ କରୁଛି। ବୁଝିହେଲା? ଆଚ୍ଛା, କଣ ଦେଖ, ବୁଝ, ଏକ୍ଜିଷ୍ଟେନ୍ସ ଅଫ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ଆମେ କଣ ଦେଖିଲେ ନା କିଏ ସେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, କିଏ ସେ ଏକ୍ଜିଷ୍ଟ କରୁଛି ଇନ ମାଟ୍ରିକ୍ସ ମଲ୍ଟିପ୍ଲିକେସନ, ସେଇଟା ଆମେ ଦେଖିବା। ହେଲା, ତ କଣ ନେଇଗଲେ? First, let A be a square matrix। ମନେ କରାଯାଉ ଏ ଗୋଟେ ସ୍କୋୟାର ମାଟ୍ରିକ୍ସ ନେଇଗଲେ of order n। Of order n ମାନେ ଯେହେତୁ ଏଟା ଗୋଟେ ସ୍କୋୟାର ମାଟ୍ରିକ୍ସ, ତ n by n form ରେ ରହିବ ତା order, means number of column n and number of row n। Then ତାହେଲେ କଣ କହୁଛି? Then there, ତାହେଲେ ସେଠାରେ, then there ଦେଖାଯାଉଛି ତ? Then there exist a, then there Exist a unit matrix, unit matrix. ତାହେଲେ ସେଠି ଗୋଟେ ଏକ୍ଜିଷ୍ଟ କରିବ ୟୁନିଟ ମାଟ୍ରିକ୍ସ। ୟୁନିଟ ମାଟ୍ରିକ୍ସ କିଏ ନା I. I ପାଦ ତଳେ n, ଅର୍ଥାତ୍ ସିଏ ବି ଗୋଟେ nth order ର ସ୍କୋୟାର ମାଟ୍ରିକ୍ସ। ମୋ ମନ ଇଚ୍ଛା nth order ନେଲି ନାହିଁ। Nth order କାହିଁକି ନେଲି ନା ଯେହେତୁ ଏ ମାଟ୍ରିକ୍ସ ର ଅର୍ଡର ଟା କଣ? N। ଆଉ ଏଟା ଗୋଟେ ସ୍କୋୟାର ମାଟ୍ରିକ୍ସ, ସୋ n ଟା ବି ତାର କଣ ଅର୍ଡର ରହିଲା, ଅର୍ଥାତ୍ n by n। So there exists a unit matrix In, means order of I ମାନେ identity matrix or unit matrix is n by n। ତାହେଲେ ସିଏ କଣ କହିଲା? ମନେ କରାଯାଉ ଏ ଗୋଟେ ସ୍କୋୟାର ମାଟ୍ରିକ୍ସ ନେଇଗଲି of order n, then there exists a unit matrix In ନେଇଗଲି ଯାହାର ଅର୍ଡର କେତେ? ସେଇ n by n। Then there exists, ତାହେଲେ ଏଇ exist କରିବ a unit matrix of order n such that, ଯେପରିକି, କିପରି କଣ ହବ ତାର ରୁଲଟା ଫଙ୍କସନ ଟା ଦେଖିବା। ଲିଭଉଛି ଉପର କେସ୍ ଗୁଡାକ ହେଲା, ସେପ୍ ନାହିଁ ବୋଲି ଲିଭେଇ ଦଉଛି। କଣ ହବ ନା then there exists a identity matrix In of nth order such that, ଯେପରିକି କଣ ଯେପରିକି ନା such that ଯେପରିକି a ସହିତ ସେଇ i କୁ ମଲ୍ଟିପ୍ଲାଏ କଲେ, ଯେହେତୁ ମୁଁ ମେନସନ କରୁଛି a ର ଅର୍ଡର କେତେ? N। I ର ଅର୍ଡର କେତେ? N। Simply square matrix କୁ ସିମ୍ପଲି n ଦ୍ୱାରା ଗୋଟେ ହିଁ ଅର୍ଡର ଦ୍ୱାରା ଡିନୋଟେଡ କରାଯାଏ। ତ ସେ ଦୁଇକୁ ଗୁଣନ କରିବା ଯା ସେଇ ଆଇଡେଣ୍ଟିଟି ମାଟ୍ରିକ୍ସ କମ୍ୟୁଟେଟିଭ ରୁଲ ଅନୁସାରେ In into An ମାନେ nth order square matrix A and nth order square matrix unit matrix ବା ଆଇଡେଣ୍ଟିଟି ମାଟ୍ରିକ୍ସ ଯେତେ ଆସିବ କେତେରେ ନା ସେଇ A ଆସିବ, ଯାହାର ଅର୍ଡରଟା ବି କଣ ରହିବ? ସେଇ n ରହିବ। କଣ କହିଲି ଆଉ ଥରେ ବୁଝିବା। ଏକ୍ଜିଷ୍ଟାନ୍ସ ଅଫ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ସେ କହୁଛି ମନେ କରାଯାଉ ଗୋଟେ A ଗୋଟେ ସ୍କୋୟାର ମାଟ୍ରିକ୍ସ ନେଇଗଲେ ଅଫ ଅର୍ଡର n, ଦେନ୍ ତାହେଲେ ସେଠି ଗୋଟେ ଏକ୍ଜିଷ୍ଟ କରିବ ଆଇଡେଣ୍ଟିଟି ମାଟ୍ରିକ୍ସ ବା ୟୁନିଟ ମାଟ୍ରିକ୍ସ, ସେ ହବ ସେଇ ଅର୍ଡର n। କିପରି? ଯେମିତି କି ଯେପରିକି an ମାନେ nth order A matrix ସହିତ nth order identity matrix କୁ ଗୁଣିଲେ ଯାହା ହବ, nth order identity matrix ସହିତ nth order A କୁ ମାନେ matrix A which is a square matrix କୁ ଗୁଣିଲେ ବି ମଧ୍ୟ ସେଇ ନିଜେ ସ୍କୋୟାର ମାଟ୍ରିକ୍ସ ବାହାରିବ ଯାହାର ଅର୍ଡର କେତେ? N। So here In ଅର୍ଥାତ୍ identity matrix of nth order is called, ତାକୁ କଣ କହିଲେ ରେ ନା multiplicative identity, multiplicative identity of an, ଅର୍ଥାତ୍ a matrix ଯାହାର ଅର୍ଡର କେତେ? N, ଗୋଟେ ସ୍କୋୟାର ମାଟ୍ରିକ୍ସ। ବୁଝା ପଡିଲା ତ? ଯେହେତୁ ଦୁଇ ଜଣଙ୍କୁ ଓଲଟ ପାଲଟ କରି ଗୁଣନ କଲେ ବା କ୍ରମ ବଦଳେଇ ଗୁଣନ କରିବା ଦ୍ୱାରା ସେଇ ନିଜେ an matrix ଆସିଲା, ତାହେଲେ ଆମେ ସେଠି କଣ କହିଲେ ନା ସେଇ ଯୋଉ unit matrix In is called multiplicative identity of an। ତାହେଲେ ସେଇ an ମାନେ nth order square matrix ର ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କିଏ ହେଇଗଲା? In, ଅର୍ଥାତ୍ nth order unit matrix। କାହିଁକି ହେଲା ନା ସେ ଦୁଇ ଜଣଙ୍କର ଗୁଣଫଳଟା ସେଇ ନିଜେ square matrix of A nth order। ବୁଝା ପଡୁଛି? ଚାଲ ଆକୁ ଗୋଟେ ମାନେ ପ୍ରୁଫ କରିବାନି, ଆକୁ ସପୋର୍ଟ କରିବା ପାଇଁ ଚାଲ ଗୋଟେ ଏକ୍ସାମ୍ପଲ କରିବା। କ୍ଲିୟର? ଛୋଟ ଏକ୍ସାମ୍ପଲ ଟେ। ବୁଝିପାରିଲ? ଲିଭଉଛି ଏବେ। ଆଉ ଆଇଡେଣ୍ଟିଟି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ହଉଥିବା ଲାଗି ୟା ନାଁଟା କଣ ରହିଗଲା? ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ ହେଲା କି? ଗୋଟେ ଏକ୍ସଟ୍ରା ଫିଚର, ୟୁନିକ୍ ଫିଚର ୟା ପାଖରେ ଥିବା ଲାଗି ତା ନାଁଟା ରହିଗଲା କଣ? ଆଇଡେଣ୍ଟିଟି। ଯେମିତି ନଲ୍ ମାଟ୍ରିକ୍ସ ପାଖରେ ଏକ୍ସଟ୍ରା ଫିଚର କଣ? ସବୁ ଏଲିମେଣ୍ଟ ତାର କଣ? ଜିରୋ। ସେଥିଲାଗି ସେଗୁଡା କଣ ହେଲା? ଜିରୋ ମାଟ୍ରିକ୍ସ, ମାନେ it contains zero number element, sorry, zero, ହଁ, ଜିରୋ ଏଲିମେଣ୍ଟ, ଜିରୋ ନମ୍ବର ନୁହେଁ। ଜିରୋ ନମ୍ବର ଏଲିମେଣ୍ଟ ମାନେ ତା ଭିତରେ କିଛି ନାହାନ୍ତି। ଜିରୋ ଏଲିମେଣ୍ଟ, ସବୁ ଏଲିମେଣ୍ଟ ଗୁଡାକ କଣ? ଜିରୋ। ତ ଏକ୍ସାମ୍ପଲ ନବା ଏଇ କଣ୍ଡିସନ କୁ ସାଟିସ୍ଫାଏ କଲା ଭଳିଆ।
ମନେ କରାଯାଉ ଗୋଟେ ଏକ୍ସାମ୍ପଲ ନେଇଗଲେ ବା ଗୋଟେ କ୍ୱେଶ୍ଚନ କଲେ କଣ? A matrix of square matrix ଯାହାର ଅର୍ଡର କେତେ? 2 by 2। ସେଇ ଏ ମାଟ୍ରିକ୍ସ ଟା ନେଇଗଲେ 2 by 2 order ର ଏଲିମେଣ୍ଟ ଗୁଡାକ କେମିତି ରହିଛନ୍ତି ନା 3, 4, 6 and 9। A matrix ଗୋଟେ ନେଲେ, square matrix having order 2 by 2, element ଗୁଡାକ କଣ? 3, 4 and 6, 9। ଆଉ ତାକୁ ସାଟିସ୍ଫାଏ କରିବା ପାଇଁ I ବି ମଧ୍ୟ ସେତିକି ଗୋଟେ ସ୍କୋୟାର ମାଟ୍ରିକ୍ସ ନେଲେ, ଅର୍ଥାତ I2 ମାନେ କେତେ ନା ସେଇ unit matrix of second order କଣ ନା 1 0 0 1। ଦେଖ, diagonal elements are 1, non diagonal elements are 0। ଯେ କେତେ ଅର୍ଡର ନା 2 by 2। ଚାଲ ଆମେ ଦେଖିବା a into I multiply କରିବା, ଦେଖିବା କେତେ ବାହାରୁଛି। ତ therefore a into I is equals to a matrix ରହିଲା 3 4 6 9 into I matrix ମାନେ ଆଇଡେଣ୍ଟିଟି ମାଟ୍ରିକ୍ସ କେତେ ନା 1 0 0 1। ଯେହେତୁ 2 by 2 order ର, ତାହେଲେ 1 0 0 1 ଫର୍ମ ରେ ରହିଲା। ଏବେ ମଲ୍ଟିପ୍ଲିକେସନ ରୁଲ ପକେଇବା। ତମେ ମାନେ କୁହ, କଣ ମୁଁ ଏଠି ମଲ୍ଟିପ୍ଲିକେସନ ରୁଲ ପକେଇ ପାରିବି? ୟେସ୍, ପକେଇ ପାରିବି। କାହିଁକି ନା number of column of matrix A is equal to number of column of matrix I, sorry, row of matrix I। ତ ଯେହେତୁ ମାଟ୍ରିକ୍ସ ରୁଲ କୁ ସେମାନେ ଫଲୋ କରୁଛନ୍ତି ଏବଂ ଇଭିନ୍ ସେମାନେ ସେମ୍ ଅର୍ଡର ସ୍କୋୟାର ମାଟ୍ରିକ୍ସ, ଯଦି ସେମ୍ ଅର୍ଡର ର ଥାନ୍ତି ସ୍କୋୟାର ମାଟ୍ରିକ୍ସ, ଆଖି ବୁଜିକି ସେମାନଙ୍କର କଣ ହେଇଯିବ? ମଲ୍ଟିପ୍ଲିକେସନ ପସିବୁଲ ହବ। ସ୍କୋୟାର ମାଟ୍ରିକ୍ସ ଯଦି ଦୁଇ ଜଣ ସେମ୍ ଥାନ୍ତି, ତାହେଲେ କଣ କରିବା? ମଲ୍ଟିପ୍ଲିକେସନ କର। ଏ ମାଟ୍ରିକ୍ସ ର ସବୁ ରୋ ଯାଇକି ଆଇଡେଣ୍ଟିଟି ମାଟ୍ରିକ୍ସ ର ସବୁ କଲମଙ୍କ ସହିତ ମଲ୍ଟିପ୍ଲାଏ କରିବେ। ଆଉ ଅର୍ଡର ଟା କେତେ ହବ? ସେଇ 2 by 2, change ହବ ନାହିଁ। କାହିଁକି? Number of row of matrix A ଆଉ number of column of matrix I ହେଇଯିବ ତାର କଣ? M by Q form ରେ। M by n କହିଥିଲି, M by n ଯଦି ଥିବ ୟାର ଇଣ୍ଟୁ n by p ଯଦି ଥିବ, ତାହେଲେ n n ରହିଯିବେ, ବଳି ପଡିବେ କିଏ? M ଆଉ p। ଅର୍ଥାତ ଗୁଣଫଳଟା ଗୋଟେ ମାଟ୍ରିକ୍ସ ଆସିବ ଯାହାର ଅର୍ଡର କେତେ? M by p। ଯେହେତୁ ଏଟା ସ୍କୋୟାର ମାଟ୍ରିକ୍ସ, m, n, p, q ସବୁ 2, ସେଥିପାଇଁ କେତେ ହେଲା? 2 by 2। ତ ଏବେ ମଲ୍ଟିପ୍ଲାଏ କରିବା। କଣ କରିବା? ଚାଲ, ଫାର୍ଷ୍ଟ ରୋ କୁ ମ୍ୟାଟ୍ରିକ୍ସ ଏ ର କଲମ 1 ସହିତ ମଲ୍ଟିପ୍ଲାଏ କରିବା ମଲ୍ଟିପ୍ଲିକେସନ ରୁଲ ପକେଇକି। 3 into 1 plus 4 into 0। ତ ସେଇ କଥା ଲେଖିବା, 3 into 1 plus 4 into 0। First row କାମ ଫାର୍ଷ୍ଟ କଲମ ରେ ସରିଗଲା। ନେକ୍ସଟ ଫାର୍ଷ୍ଟ ରୋ କୁ ପୁଣି ସେକେଣ୍ଡ କଲମ ରେ ମଲ୍ଟିପ୍ଲାଏ କରିବା। କଣ ନା 3 into 0 plus 4 into 1। First row କାମ ସରିଗଲା। ଏବେ ସେକେଣ୍ଡ ରୋ ପାଖକୁ ଯିବା। ସେକେଣ୍ଡ ରୋ ର ସବୁ element first column and second column of matrix I ର ଗୁଣନ କରିବେ। କଣ ନା 6 into 1 plus 9 into 0। ତ ଲେଖିବା 6 into 1 plus 9 into 0। First second row ର କାମ ଫାର୍ଷ୍ଟ କଲମ ସହିତ ସରିଗଲା। ଏବେ ସେଇ ସେକେଣ୍ଡ ରୋ କୁ ମାଟ୍ରିକ୍ସ I ର ସେକେଣ୍ଡ ରୋ କଲମ ସହିତ ଗୁଣିବା। କଣ ନା 6 into 0 plus 9 into 1 ହେଲା। ଏଇଟା କେତେ ଆମେ କାଢୁଛେ ନା ଇମ୍ପ୍ଲାଇଜ that AI ଆମେ କାଢୁଛେ, where A is a square matrix of order 2 and I is the identity matrix of order 2। ତ ରେଜଲ୍ଟ ରେ କିଏ ଆସିବ ନା ରେଜଲ୍ଟ ଗୋଟେ ମାଟ୍ରିକ୍ସ ଆସିବ। ହଉ, କି ପ୍ରକାର ମାଟ୍ରିକ୍ସ ଦେଖିବା ନା ଦେଖିଲେ 3 into 1 ଯେ 3 plus 4 into 0 ଯେ 0, ତ 3 plus 0 ଯେ କେତେ? 3। ନେକ୍ସଟ ରେ ଆସିବ 3 into 0 plus 4 into 1 ଯେ କେତେ? 4। And 6 into 1 plus 9 into 0 ଯେ କେତେ? 6। Also 6 into 0 plus 9 into 1 is equal to 9, which is nothing but your matrix A of order 2 by 2। ଦେଖ, A matrix ଯେତିକି ଥିଲା ତାକୁ I ସହିତ ମଲ୍ଟିପ୍ଲାଏ କଲେ ସେମ୍ ଅର୍ଡର ର, ତାହେଲେ ରେଜଲ୍ଟ ରେ କିଏ ଆସିଲା? ସେଇ ନିଜେ A ଆସିଲା। ତାହେଲେ ମୁଁ କଣ ପାଇଲି ରେ ନା ମୁଁ ଏଇଆ ପାଇଲି, A into I is equal to A, first condition। ତ ଏଇଟାକୁ ଇକ୍ୱେସନ 1 ଦେଇକି ରଖିଦେଲେ। କ୍ଲିୟର? କିଛି ନାହିଁ ଛୁଆ, ସେମ୍ ଅର୍ଡର ର ନେଇଛନ୍ତି, ତାଙ୍କୁ ମଲ୍ଟିପ୍ଲାଏ କଲେ। ତ A into I କେତେ ପାଇଲେ ନା A ପାଇଲେ। ଚାଲ ଏବେ I into A କାଢିକି ଦେଖିବା କେତେ ବାହାରୁଛି। ଆମର ତ ରୁଲ କହିଲା କଣ? I into A ଯିଏ, A into A ସିଏ, ଯୋଉଟା କି ବାହାରିବ କେତେ? ସେଇ ନିଜେ A। ଅର୍ଡରଟା ସମସ୍ତଙ୍କର ସମାନ ହବା ଦରକାର, even A is a square matrix ହବା ଦରକାର।
ତ ଚାଲ ନେକ୍ସଟ ଷ୍ଟେପ ରେ ବାହାର କରିବା I into A। ତ ଏଇଟା ଲିଭଉଛି ମୁଁ, ଯେହେତୁ ତମମାନେ ୟାକୁ ଇକ୍ୱେସନ 1 ଦେଇଦିଅ। କଣ 1 ନା A into I is equal to A ଆମେ ପାଇଲେ। ଏଇଟା ଇକ୍ୱେସନ 1 ଦେଇଦେଲ। ଏବେ ଲିଭଉଛି, କିଛି ନାହିଁ, ମଲ୍ଟିପ୍ଲିକେସନ କଲେ। ନେକ୍ସଟ ରେ କଣ କାଢିବା ନା I into A। ଲିଭଉଛି, ହଁ। ନେକ୍ସଟ ରେ ଆମେ କାଢିଲେ I into A। କଣ କାଢିବା ଚାଲ ନା I of order କେତେ? 2 by 2 into A, ସେ A ର ବି ଅର୍ଡର ସେଇ 2, ସ୍କୋୟାର ମ୍ୟାଟ୍ରିକ୍ସ, ଯୋଉଟା କି କେତେ ହେଇଯିବ? I କେତେ ହେଇଗଲା? 1 0 0 1 and A ଟା କେତେ ମିଳିଥିଲା ତି? 3 4 6 9। ମୁଁ ତ ଭୁଲିଗଲି, ମୁଁ ଆକୁ ଲିଭେଇ ଦେଲି, ହେଲା କି? ତ ଯାହା ବି ହଉ, 3 4 and 6 9। ଇଏ ଥିଲା କେତେ ନା ସେମ୍ ଅର୍ଡର 2 by 2, I B 2 by 2। ତ କିଛି ନାହିଁ, ଏ ଦୁଇ ଜଣ ବି ସେଇ ମାଟ୍ରିକ୍ସ ରୁଲ କୁ ସାଟିସ୍ଫାଏ କରୁଛନ୍ତି ଅଫ ମଲ୍ଟିପ୍ଲିକେସନ। ତ ତାଙ୍କର ବି ମଲ୍ଟିପ୍ଲିକେସନ ହେଇପାରିବ। କାହିଁକି ନା number of column of matrix I is equal to number of row matrix A। ଆଉ ଶୁଣ, ମୁଁ ସବୁବେଳେ ଆଗର ରେଜଲ୍ଟ ମାଟ୍ରିକ୍ସ ନ ଲେଖିକି ମୁଁ ଆଗର ବ୍ରାକେଟ ଟାକୁ ଦେଇ ଦଉଛି। ସେମିତି କଲେ ଜଣା ପଡିବନି ଆମର କଣ ମଲ୍ଟିପ୍ଲିକେସନ ଟା ଲେନ୍ଦି ହଉଛି କି ସର୍ଟ ହଉଛି, ଜଣା ପଡିବନି, ପୁଣି ତାକୁ କାଟିତେ ପଡିବ। ଆଗରେ ମଲ୍ଟିପ୍ଲାଏ କରିବା, ତାପରେ ତାକୁ ମାଟ୍ରିକ୍ସ କୁ ଏନକ୍ଲୋଜ କରିବା ଗୋଟେ ସ୍କୋୟାର ବ୍ରାକେଟ ରେ। କଣ ନା 1 into 3 plus 0 into 6 multiplication rule ପଡିଲା ନା 1 into 3 plus 0 into 6। First row ର ଫାର୍ଷ୍ଟ କଲମ ସରିଗଲା। ଏବେ 1 into 4 plus 0 into 9 ଲେଖି ହବ। ତ 1 into 4 plus 0 into 9 ଲେଖି ପାରିଲେ। First row complete. Second row କାମ କଣ ନା 0 into 3 plus 1 into 6। ସେଇପରି ରୋ 1 ଟା ଯେମିତି କଲମ 1 କଲମ 2 ସହିତ ମଲ୍ଟିପ୍ଲାଏ ହେଲା, ଠିକ ସେଇପରି ରୋ 2 ଟା ବି individually column 1 and column 2 ସହିତ ମଲ୍ଟିପ୍ଲାଏ ହବ। ତ 0 into 3 plus 1 into 6। ତ 0 into 3 plus 1 into 6। ଦେଖୁଛ ତ, ଯୋଉ ରୋ ଯୋଉ କଲମ ସହିତ ମଲ୍ଟିପ୍ଲାଏ କରୁଛି, ସେଇ ରୋ ର ସେଇ କଲମରେ ମୁଁ ରଖୁଛି ତା ମଲ୍ଟିପ୍ଲିକେସନ। ପୁଣି କଣ ନା 0 into 4 plus 1 into 9। ତ 0 into 4 plus 1 into 9 ହେଇଗଲା ମାଟ୍ରିକ୍ସ। କ୍ଲୋଜ କରିଦିଅ ଗୋଟେ କ୍ଲୋଜ ବ୍ରାକେଟ ଦ୍ୱାରା। ଅର୍ଡର ଟା କେତେରେ ନା ସେଇ 2 by 2। Clear? Which is equal to କେତେରେ ନା 1 into 3 plus 0 into 6 ଯେ କେତେ? 3। 1 into 4 plus 0 into 9 ଯେ କେତେ? 4। And 0 into 3 plus 1 into 6 ଯେ 6। And also 0 into 4 and plus 1 into 9 ଯେ କେତେ ନା ସେଇ 9। Clear? Which is also a 2 by 2 order of matrix and which is nothing but our matrix A. ବୁଝିହେଲା? ତ I into A ଯିଏ କି ଅର୍ଡର ସେଇ 2 by 2। ତ I into A କାଢିଲି ଯେ A into I ମଧ୍ୟ କାଢିଲି ସେଇଆ। ତ ଇକ୍ୱେସନ 2 ମିଳିଲା। ତ from equation 1 and 2 ବା combining equation 1 and 2 ଲେଖିବା। From equation 1 and 2 we get, ଆମେ ପାଇଲେ, କଣ ପାଇଲେ ରେ ନା I into, sorry, first ଥିଲା କଣ A into I of order 2 by 2 is equal to I into A which is equal to ସେଇ ନିଜେ A matrix of order 2। So ସେଇ କଥାଟାକୁ ଆମେ କଣ କଲେ? ପ୍ରୁଭ କରିଦେଲେ ଗୋଟେ ଏକ୍ସାମ୍ପଲ ନେଇକି। ତ ଏଇଠି ଲେଖିଦବା where, ଯେଉଁଠାରେ କି I2 is the multiplicative identity, multiplicative identity କାହାର ନା ମାଟ୍ରିକ୍ସ A ର, identity of matrix A। Clear? ତ ଇଏ ଥିଲା ଆମର କଣ? Existence of multiplicative identity in matrix multiplication. Clear? ଏବେ ବୁଝିଲେ ଆମେ କଣ ନା ଗୋଟେ ସ୍କୋୟାର ମାଟ୍ରିକ୍ସ କୁ ସେମ ଅର୍ଡର ତାର ଆଇଡେଣ୍ଟିଟି ମାଟ୍ରିକ୍ସ ସହିତ ଗୁଣ କିମ୍ବା ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ ସହିତ ସେମ୍ ଅର୍ଡର ର ଗୋଟେ ସ୍କୋୟାର ମାଟ୍ରିକ୍ସ ଯଦି ଆମେ ଗୁଣନ କଲେ, ତାହେଲେ ଉତ୍ତରରେ କଣ ପାଇଲେ? ସେଇ ସ୍କୋୟାର ମାଟ୍ରିକ୍ସ ହିଁ ପାଇଲେ। ଯେହେତୁ ପାଇଲେ, ସେଥିଲାଗି ଆମେ କହିପାରିଲେ କଣ ନା ସେ ଆଇଟା ହେଇଗଲା କଣ? Multiplicative identity of this square matrix A। ବୁଝା ପଡୁଛି? ଠିକ ଅଛି। ତ ଏବେ ଯିବା। ଇଏ ଥିଲା ଆମର କେତେ, 5 ନମ୍ବର ପଏଣ୍ଟ ନା 4 ନମ୍ବର? 5 number point. ଏବେ 6 ନମ୍ବର ଲାଷ୍ଟ ପଏଣ୍ଟ କୁ ଯିବା। ଲିଭଉଛି ହେଲା। ଏବେ ଲାଷ୍ଟ ପଏଣ୍ଟ କୁ ଯିବା। ଲାଷ୍ଟ ପଏଣ୍ଟ କଣ କହୁଛି ନା ସେଇ କଥା କହୁଛି, ଯଦି ଗୋଟେ ମାଟ୍ରିକ୍ସ କୁ ଗୋଟେ ନଲ୍ ମାଟ୍ରିକ୍ସ ସହିତ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଉତ୍ତରରେ ଯୋଉ ମାଟ୍ରିକ୍ସ ଟା ଆସିବ, ସେଇଟା କଣ ଆସିବ ନା ସେଇ ନଲ୍ ମାଟ୍ରିକ୍ସ ଆସିବ। ବୁଝିହେଲା? ତ 6 ନମ୍ବର, 6 ନମ୍ବର, ତ 6 ନମ୍ବରରେ କଣ କହୁଛି? 6 ନମ୍ବରରେ କହୁଛି, ଜଷ୍ଟ ଏକ୍ସକ୍ୟୁଜ ମି, ଏଟା ଟିକେ ଏରୋପ୍ଲେନ ମୋଡ ଟା ଅନ୍ ହେଇନି। ହଁ, ଠିକ ଅଛି। ହଁ, ନେକ୍ସଟ ରେ କଣ? 6 number property. 6 number property କଣ କହୁଛି ନା multiplication of a matrix A with a null matrix is always a null matrix if multiplication is identity ମାନେ ଡିଫାଇନ ହେଉଥିବ। ଯଦି ଗୁଣନର ନିୟମ ପ୍ରକ୍ରିୟା ଅନୁସାରେ, ମାଟ୍ରିକ୍ସ ର ଗୁଣନ ନିୟମ ପ୍ରକ୍ରିୟା ଅନୁସାରେ ଯଦି ଆମେ ମଲ୍ଟିପ୍ଲିକେସନ ସେଠି ବାହାର କରିପାରିବା, ତାହେଲେ ସବୁବେଳେ ପାଇଁ ନଲ୍ ମାଟ୍ରିକ୍ସ ସହିତ ଗୋଟେ ମାଟ୍ରିକ୍ସ କୁ ଗୁଣନ କଲେ ଉତ୍ତରରେ ସେଇ ନିଜେ ନଲ୍ ମାଟ୍ରିକ୍ସ ହିଁ ଆସିବ। କିପରି ଦେଖିବା ନା multiplication of a null matrix, null matrix ମାନେ ଜିରୋ ମାଟ୍ରିକ୍ସ। ନଲ୍ ମାଟ୍ରିକ୍ସ କିଏ ସେ? ନଲ୍ ମାଟ୍ରିକ୍ସ ରିପ୍ରେଜେଣ୍ଟ ତାକୁ O ଦ୍ୱାରା କରାଯାଏ। ତ ସେଇ କଥା କହିଲେ, multiplication of a null matrix with a matrix, କାହା ସହିତ ନା ମନେ କରାଯାଉ ମୁଁ ସେ ମାଟ୍ରିକ୍ସ ର ନାଁ ଦେଇଦେଲି A, with a matrix A is always, ସେଟା ସବୁବେଳେ ପାଇଁ ବାହାରିବ, always a କଣ ଗୋଟେ ନା ନଲ୍ ମାଟ୍ରିକ୍ସ ବାହାରିବ, ନଲ୍ ମାଟ୍ରିକ୍ସ ବାହାରିବ। କଣ୍ଡିସନ ଟା କଣ ନା କଣ୍ଡିସନ ଟା କଣ ହଉଛି ନା if it satisfy, ଯଦି ଏଟା ସାଟିସ୍ଫାଏ କରେ କଣ? Multiplication rule. Multiplication rule, multiplication rule କୁ ଯଦି ସାଟିସ୍ଫାଏ କରନ୍ତି ଗୋଟେ ନଲ୍ ମାଟ୍ରିକ୍ସ ଆଉ ଗୋଟେ ମାଟ୍ରିକ୍ସ ଏ, ଏ କିଛି ବି ହେଇପାରେ, ମୁଁ ଏ ନେଲି, ତମେ ବି, ସି, ଡି କୌଣସି ବି ଅର୍ଡର ର ନିଅ ଆଉ କୌଣସି ଅର୍ଡର ର ବି ନଲ୍ ମାଟ୍ରିକ୍ସ ଓ ନିଅ, ସେମାନଙ୍କର ଗୁଣନ କରିବା। ଗୁଣନଟା କରିବା ନିୟମ କଣ? ଯୋଉ ମାଟ୍ରିକ୍ସ ଫାର୍ଷ୍ଟ ମାଟ୍ରିକ୍ସ ସହିତ ଗୋଟେ ଗୁଣନ କରିବା, ଆମେ ତାର ନମ୍ବର ଅଫ କଲମ ତାର ନମ୍ବର ଅଫ ରୋ କୁ ମ୍ୟାଚ କରିବା। ଯଦି ସମାନ ହେଇଗଲେ, ତାହେଲେ ସେଇଠି ଗୁଣନ କରିପାରିବା। ତ ସେଇ କଥା କହୁଛି, କଣ୍ଡିସନ is satisfy କଣ? ମଲ୍ଟିପ୍ଲିକେସନ ରୁଲ। ତା ମାନେ ୟାର ନମ୍ବର ଅଫ କଲମ ଯେତିକି ଥିବ, ଯଦି ତାର ନମ୍ବର ଅଫ ରୋ ସେତିକି ଥିଲା, ତାହେଲେ ସେଇ ଦିଟା ମାଟ୍ରିକ୍ସ, କୋଉ ଦିଟା? ନଲ୍ ମାଟ୍ରିକ୍ସ ଆଉ ମାଟ୍ରିକ୍ସ କୌଣସି ବି ଏ, ବି, ସି କିଛି ବି ହେଇପାରେ, ଗୁଣଫଳଟା ସବୁବେଳେ ପାଇଁ ଗୋଟେ ନଲ୍ ମାଟ୍ରିକ୍ସ ବାହାରିବ। କେମିତି ନା ସଚ୍ ଏଜ୍, ଯେପରିକି ସଚ୍ ଏଜ୍ ନଲ୍ ମାଟ୍ରିକ୍ସ ଗୋଟେ ନେଇଗଲି, ତା ଅର୍ଡରଟା A by B into A matrix ଗୋଟେ ନେଲି, ତା ଅର୍ଡରଟା କେତେ? B by P। କାହିଁକି ମୁଁ ଏଇ ହିସାବରେ ନେଲି? ଦେଖ, ୟାର ନମ୍ବର ଅଫ କଲମ B, ତାର ନମ୍ବର ଅଫ ରୋ କେତେ? B। Multiplication rule କୁ ସାଟିସ୍ଫାଏ କରୁଛି ତ ସେଇ କଥା ପାଇଁ। କଣ ପାଇଁ ନା ସାଟିସ୍ଫାଏ କରୁଛି ବୋଲିକି ମୁଁ ନେଲି, ୟାର B ଆଉ ୟାର B କଲମ ର ସମାନ ରଖିଲି। ଏଇ କେସ ରେ କଣ ହବ ନା ଗୋଟେ ସେଇ ନଲ୍ ମାଟ୍ରିକ୍ସ ଆସିବ। ଅର୍ଡରଟା କେତେ ହେଇଯିବ ତମେ କୁହ? A by P ହେଇଯିବ। ବୁଝା ପଡୁଛି? ତାହେଲେ ଯୋଉ ନଲ୍ ମାଟ୍ରିକ୍ସ ଟା ଆସିବ, ତା ଅର୍ଡରଟା କେତେ ହେଇଯିବ? A by P। ଆଉ ଏଇଟା ଆମର ସତ କଥା, I point ରେ ଏଇଟା ଆମର ମାଟ୍ରିକ୍ସ ମଲ୍ଟିପ୍ଲିକେସନ ରୁଲ କୁ ସାଟିସ୍ଫାଏ କଲା। ଯଦି ସାଟିସ୍ଫାଏ କରିବ, ତାହେଲେ ସେ ନଲ୍ ମାଟ୍ରିକ୍ସ କୁ ଏ ମାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ ରେ? ନା ଗୋଟେ ନଲ୍ ମାଟ୍ରିକ୍ସ ଆସିବ। ସେକେଣ୍ଡ I ରେ କଣ କହୁଛି? ଖାଲି ନଲ୍ ମାଟ୍ରିକ୍ସ ସହିତ ଏ କୁ ନୁହେଁ, ଏ ଗୋଟେ ମାଟ୍ରିକ୍ସ ନେଇଗଲି, ଅର୍ଡର ରହିଲା m by n, ତା ସହିତ ଗୋଟେ ନଲ୍ ମାଟ୍ରିକ୍ସ ନେଇଗଲି, ଅର୍ଡର ରହିଲା n by q।
ବୁଝିହେଲା? ଦେଖ, ମାଟ୍ରିକ୍ସ ମଲ୍ଟିପ୍ଲିକେସନ ରୁଲ ଏଠି ସାଟିସ୍ଫାଏ କରୁଛି? ହଁ, କରୁଛି। ତାର ଅର୍ଡର n ଯୋଉ ନମ୍ବର ଅଫ କଲମ, ୟାର ନମ୍ବର ଅଫ ରୋ ମାନେ ନଲ ମାଟ୍ରିକ୍ସ ର ସମାନ। ତ ତେଣୁ କରିକି କଣ ଆଇଲା? ମାଟ୍ରିକ୍ସ ମଲ୍ଟିପ୍ଲିକେସନ ରୁଲ କୁ ସାଟିସ୍ଫାଏ କଲା ଏବଂ କରୁଥିବା ଲାଗି ଉତ୍ତରରେ ସେଇ ନଲ ମାଟ୍ରିକ୍ସ ଆଇଲା, ଯାହାର ଅର୍ଡର କେତେ ହେଇଯିବ? M by Q। ବୁଝିହେଲା? ତ ତାହେଲେ ଆମେ କଣ କହିଲେ ନା ନଲ ମାଟ୍ରିକ୍ସ ଟା ଗୋଟେ କଣ? କିଛି ନୁହେଁ, ତା ସହିତ ଯୋଉ ମାଟ୍ରିକ୍ସ ଗୁଣନ ହବ ସେଇ ନଲ ଆସିବ। ବୁଝିହେଲା? ତ ଇଏ ଥିଲା ପ୍ରପର୍ଟିଜ ଅଫ ମାଟ୍ରିକ୍ସ ମଲ୍ଟିପ୍ଲିକେସନ। ତ ଏହା ଦ୍ୱାରା ଛଅଟି ପ୍ରପର୍ଟି ଆମର କଣ ସକ୍ସେସଫୁଲ ହେଲା ମାଟ୍ରିକ୍ସ ମଲ୍ଟିପ୍ଲିକେସନ ର। କ୍ଲିୟର? ବୁଝା ପଡୁଛି? ଲାଷ୍ଟ କନସେପ୍ଟ ଯୋଉଟା ପଢିଦବା କଣ? Transpose of a matrix, which is very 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 important. ଏଇଟା ମୁଁ ଷ୍ଟାର୍ଟିଂ ରୁ ପଢେଇବା କଥା, ଶୁରୁଆତରୁ, କିନ୍ତୁ ମୁଁ ପଢେଇଲି ନାହିଁ, ସ୍କିପ୍ କରିଦେଇଥିଲି। ଚାଲ, ଠିକ ଅଛି, କୌଣସି ଅସୁବିଧା ନାହିଁ, ଏବେ ପଢିଯିବା, ହେଲା? ତ ହେଡିଂ ଦିଅ ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ। ତ ହେଡିଂ ଏଗୁଡା ସବୁ ବୁଝିଲ ତ, properties of multiplication of matrix? ହଁ, ନେକ୍ସଟ ହେଡିଂ ଦିଅ ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ। ଲିଭାଉଛି। ତ ହେଡିଂ ରହିଲା ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ। ଭଲସେ ବୁଝିବ, ହେଲା? Transpose of a matrix, of a matrix. ଛୁଆ, ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ ହେଲା କୋଉ ମାଟ୍ରିକ୍ସ? ଗୋଟେ ମାଟ୍ରିକ୍ସ ର ଟ୍ରାନ୍ସପୋଜ। କଣ କହିଲି? ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ। ଗୋଟେ ମାଟ୍ରିକ୍ସ ର ଟ୍ରାନ୍ସପୋଜ ଟା କେମିତି, ସେଇଟା ଆମେ ପଢିବା। ତ ସେଇ କୋଉ ମାଟ୍ରିକ୍ସ, ତାର ତ କିଛି ଗୋଟେ ନାଁ ଥିବ। ମନେ କରାଯାଉ ମୁଁ ସେ ନାଁଟାକୁ ନେଇଗଲି କଣ? ଏ। ମାନେ ଏ ଗୋଟେ ମାଟ୍ରିକ୍ସ। ତମେ ବି ବି ନେଇପାର, ସି ବି ନେଇପାର, କିଏ ଡି ବି ନେଇପାର, but capital alphabet in English letter. ତ ମନେ କରାଯାଉ ମୁଁ ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ ଏ ର ବାହାର କରିବି। ତାହେଲେ ମାଟ୍ରିକ୍ସ ଏ ର ଟ୍ରାନ୍ସପୋଜ ୟାକୁ ଡିନୋଟେଟ କେମିତି କରାଯାଏ ରେ? ନା ଏ ର ଟ୍ରାନ୍ସପୋଜ ହଉଛୁ ଏ ଉପରେ ଟି, ତା ପାୱାର ଲେଖି ଟି ଲେଖିଦିଅ, ନହେଲେ ଅର ରେ କଣ ଲେଖ? ଏ ପ୍ରାଇମ ବା ଏ ଡେସ୍। ତ ଏଇଟା ହେଲା କଣ, ତାକୁ ଡିନୋଟେଡ କରାଯାଏ ଏ ଉପରେ ଟି, ତା ଏ ମୁଣ୍ଡ ଉପରେ ଟି ଲେଖ, ମାନେ ଟ୍ରାନ୍ସପୋଜ ଅଫ ଏ, ଅର୍ଥାତ ନହେଲେ ଏ ପ୍ରାଇମ ବା ଏ ଡେସ୍ ପଢିପାର, ହେଲା? ଜଣେ କହିବ, ସାର୍, ମୁଁ ବି ନେଇଛି, ମୁଁ ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ ବି ର ବାହାର କରିବି। ଠିକ ଅଛି ରେ ବାବୁ, ବି ଟ୍ରାନ୍ସପୋଜ, ବି ଉପରେ ଟି, କିମ୍ବା ଅର ରେ ହେଇଯିବ କଣ? ବି ପ୍ରାଇମ। ଯୋଉ ମାଟ୍ରିକ୍ସ ର ଟ୍ରାନ୍ସପୋଜ କାଢୁଛ, ସେଇ ମାଟ୍ରିକ୍ସ ଲେଖିବ, ତା ଉପରେ କିନ୍ତୁ ସିମ୍ବଲ ଟା ଟି ଦବ। ଟି ମାନେ ଟ୍ରାନ୍ସପୋଜ। ଟି ଯଦି ନ ଦେଇପାରିବ, ସିମ୍ପଲ ଖାଲି ପ୍ରାଇମ ଚିହ୍ନ ଦେଇଦବ, ଅର୍ଥାତ ଡେସ୍। ବୁଝିହେଲା? ତ ଚାଲ ଦେଖିବା କେମିତି ବାହାରେ। ନା ସେ କହୁଛି, ଆଗର ଲେଖିଦବା, ତାପରେ ବୁଝିବା, ହେଲା? ନହେଲେ ବୁଝେଇ ଦଉଛି ଆଗର। ଗୋଟେ ମାଟ୍ରିକ୍ସ ର ତା ଅର୍ଡର କିଛି ବି ହେଇପାରେ, ବୁଝିହେଲା? ଗୋଟେ ମାଟ୍ରିକ୍ସ ର, ମାଟ୍ରିକ୍ସ ହେଇଛି ମାନେ ବହୁତ ଗୁଡେ ଏଲିମେଣ୍ଟ ନମ୍ବର ଅଫ ରୋ ରେ ଥିବେ, ନମ୍ବର ଅଫ କଲମ ରେ ବି ଥିବେ। ସେ ମାଟ୍ରିକ୍ସ ର ରିପ୍ରେଜେଣ୍ଟ ହେଇଥିବେ, କଲମ ରେ ହଉ କିମ୍ବା ରୋ ରେ ହଉ। ତ ସେ ସେଇ କଥା କହୁଛୁ, ଯଦି ଗୋଟେ ମାଟ୍ରିକ୍ସ ର ନମ୍ବର ଅଫ ରୋ ରେ ଥିବା ଏଲିମେଣ୍ଟ କୁ, ନମ୍ବର ଅଫ ରୋ ରେ ଥିବା ଏଲିମେଣ୍ଟ କୁ ଆଉ ନମ୍ବର ଅଫ କଲମ ରେ ଥିବା ଏଲିମେଣ୍ଟ କୁ ଯଦି ଇଣ୍ଟରଚେଞ୍ଜ କରିଦବା, ଅର୍ଥାତ ରୋ ରେ ଥିବା ଏଲିମେଣ୍ଟ କଲମ ରେ ଲେଖିବା ଆଉ କଲମ ରେ ଥିବା ଏଲିମେଣ୍ଟ କୁ ରୋ ରେ ଲେଖିବା। ଆଉ ଥରେ ବୁଝଉଛି, ଗୋଟେ ମାଟ୍ରିକ୍ସ ର ଅର୍ଡର କିଛି ବି ହେଇପାରେ। ମୁଁ ଏଠି ମେନସନ କରୁନି ଯେ ତା ଅର୍ଡର ସ୍କୋୟାର ହେଇଥାଇପାରେ, ନହେଲେ କିଛି ବି ଏମ ବାଇ ଏନ ଅର୍ଡର ହେଇଥାଇପାରେ। ତାର ଟ୍ରାନ୍ସପୋଜ କେମିତି ବାହାର କରିବ ନା ଯଦି ତାର ରୋ ଆଉ କଲମକୁ ଇଣ୍ଟରଚେଞ୍ଜ କରିଦବ, ଅର୍ଥାତ ଏମ ବାଇ ଏନ ଅର୍ଡର ଯଦି ଥିବ, ତାହେଲେ ତା ଟ୍ରାନ୍ସପୋଜ ଯେ ବାହାରିବ, ଏ ମାଟ୍ରିକ୍ସ ର ଟ୍ରାନ୍ସପୋଜ, ତାର ଅର୍ଡର କେତେ ହେଇଯିବ? ଏନ ବାଇ ଏମ। ତାର ଓଲଟାଟା ହେଇଯିବ। ଅର୍ଡର ଓଲଟା ହବ ମାନେ number of row by number of column ଲେଖନ୍ତି, ତାର ଟ୍ରାନ୍ସପୋଜ ଟା ହେଇଯିବ କଣ? Number of column by number of row. ଅର୍ଥାତ ଏଲିମେଣ୍ଟସ ଗୁଡାକ ବି ଯେମିତି ରୋ ଆଉ କଲମ ରେ ଥିବେ, ସେ ସେମିତି ଟ୍ରାନ୍ସପୋଜ ହେଇଯିବେ। ଅର୍ଥାତ ଫାର୍ଷ୍ଟ ମାଟ୍ରିକ୍ସ ଏମ ବାଇ ଏନ ର ଯିଏ ରୋ ରେ ଥିବ, ଆଉ ଯିଏ କଲମରେ ଥିବ ତାର ଟ୍ରାନ୍ସପୋଜଟା କଣ ହେଇଯିବ ନା, ଯିଏ କଲମରେ ଥିବ ଟ୍ରାନ୍ସପୋଜ ରେ ସିଏ ରୋ କୁ ଆସିବ। ଯିଏ ସେ ମାଟ୍ରିକ୍ସ ପୂର୍ବ ମାଟ୍ରିକ୍ସ ଏ ର ରୋ ରେ ଅଛି, ସିଏ କଣ କଲମରେ ରହିଯିବ। ବୁଝିହେଲା? ଏଇ ହେଲା କଥା। ତ ସେଇଟାକୁ ଟିକେ ଧାରା କରିକି ଲେଖିଦବା। କଣ ଭଲସେ ଦେଖିବା। ଲେଖ, the number of, ଏଟା ତମ ପାଇଁ ନୁହଁ, ଏ ବେଲଟା ହେଲା ଆମର ସରିନି, ଏଇଟା ଆଜି କମ୍ପ୍ଲିଟ କରିବା। The number of rows, R A W S, the number of rows କିମ୍ବା or ରେ columns, the number of rows or columns, if ଲେଖିଦିଅ, if the number of row, if ଯଦି, if the number of rows or ନହେଲେ columns of a matrix, କୋଉ ମାଟ୍ରିକ୍ସ ରେ ମୁଁ ମନେ କରାଯାଉ A matrix ନେଲି, ହେଲା, ତମେ B ବି ନେଇପାର, ନାମ ଅଲଗା ହେଇପାରେ କିନ୍ତୁ କନସେପ୍ଟ ସମାନ, ହେଲା କି? If the number of rows or columns of a matrix A is, ଯଦି ଗୋଟେ ମାଟ୍ରିକ୍ସ A ର ନମ୍ବର ଅଫ କଲମ କିମ୍ବା ତାର ନମ୍ବର ଅଫ ରୋଜ କୁ is change to the corresponding, ଲେଖି ସାରେ ଆଗରୁ ବୁଝେଇଦେବି, ହେଲା, ଭଲସେ ବୁଝେଇବେ। If the number of rows or column of a matrix A is changed to the corresponding columns or row, then a new matrix is formed, then a new matrix is formed and is called, ଏବଂ ତାକୁ ଆମେ କହିବା, and is called ମାନେ ହଁ, and is called transpose of the given matrix. ହଁ, କ୍ଲିୟର? ଚାଲ ଏବେ ବୁଝିବା, ହେଲା। କଣ କହୁଛି ଦେଖ ନା, ସେ କହୁଛି କିଛି ନାହିଁ ଛୁଆ, ଯେମିତି କହିଲି ନମ୍ବର ଅଫ ରୋ ଆଉ ନମ୍ବର ଅଫ କଲମ କୁ ଯଦି ଟ୍ରାନ୍ସଫର କରିବା, ତାହେଲେ ସେଇଟା ହେଇଯିବ ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ। କଣ କରୁଛେ ନା, if the number of rows, ଯଦି ନମ୍ବର ଅଫ ରୋଜ ହଉ ଅର ଲେଖିଛି ଅର କଲମ୍ସ, ଚାହେ ନମ୍ବର ଅଫ ରୋଜ ହଉ କିମ୍ବା କଲମ୍ସ ହଉ, ଲେଖିବାର ଷ୍ଟାଇଲ ଟାକୁ ଦେଖ। ରୋଜ କୁ ଲେଖିଲି, ବ୍ରାକେଟ ଭିତରେ ଅର କଲମ୍ସ ଦେଇକି ଲେଖିଲି, ୟାର ମିନିଂ ବହୁତ ଅଲଗା, ବୁଝିହେଲା କି ନାହିଁ? If the number of rows or columns of a matrix, କୋଉ ମାଟ୍ରିକ୍ସ ମୁଁ ନେଇଗଲି A matrix, ଯଦି A matrix ର ନମ୍ବର ଅଫ ରୋଜ ହଉ କିମ୍ବା କଲମ ହଉ is change to the corresponding column, change ମାନେ ତାଙ୍କୁ ପରିବର୍ତ୍ତନ କରିଦେବା ସେମାନଙ୍କର କରେସ୍ପଣ୍ଡିଂ କାହାକୁ, କରେସ୍ପଣ୍ଡିଂ କଲମ ମାନେ ରୋ ଟା କଲମ କୁ ଯିବ। ଦେଖ, ରୋଜ କୋଉଠି ଲେଖା ହେଇଛି? ବ୍ରାକେଟ ବାହାରେ। ତ ଇଏ ବ୍ରାକେଟ ବାହାରେ କଣ ଲେଖା ହେଇଛି? କଲମ୍ସ। ତାମାନେ ରୋଜ ଟା କଲମ୍ସ କୁ ଚେଞ୍ଜ କର କିମ୍ବା ଅର ରେ କଣ କଲମ୍ସ ଟା ରୋଜ କୁ ଚେଞ୍ଜ କର। ବ୍ରାକେଟ ର ମୂଲ୍ୟ ବୁଝିପାରୁଛ ତ? ବ୍ରାକେଟ ଭିତରେ ରୋଜ ଲେଖା ହେଇଛି, ବାହାରେ ରୋଜ, ଭିତରେ କଲମ୍ସ। ଆଇଦର ରୋଜ କୁ ଚେଞ୍ଜ କର କୋଉଠିକି? କଲମ୍ସ କୁ, କିମ୍ବା କଲମ୍ସ କୁ ଚେଞ୍ଜ କର କୋଉଠିକି? ରୋଜ କୁ। କାହାର? ଗୋଟେ ମାଟ୍ରିକ୍ସ ଏ ର। ଗୋଟେ ମାଟ୍ରିକ୍ସ ଏ ର ଯଦି ରୋ କୁ କଲମ କୁ ଚେଞ୍ଜ କରିଦେବା କିମ୍ବା କଲମ କୁ ଯଦି ତାର ରୋ କୁ ଚେଞ୍ଜ କରିଦେବା, ତାହେଲେ ଗୋଟେ ନୂଆ ମାଟ୍ରିକ୍ସ ଉତ୍ପନ୍ନ ହବ। A new matrix is formed, ଗୋଟେ ନୂଆ ମାଟ୍ରିକ୍ସ ଉତ୍ପନ୍ନ ହବ। ସେଇ ନୂଆ ମାଟ୍ରିକ୍ସ କୁ କଣ କହିବା ନା transpose of the given matrix. କିଏ ସେ? କାହା ମାଟ୍ରିକ୍ସ ଆମେ ନେଇଛେ? Given matrix A. ବୁଝିପାରିଲ? କିଛି ନାହିଁ ଛୁଆ, କମ୍ପାକ୍ଟ ଫର୍ମ ଟା ଲେଖୁଛି ଏବେ ତଳେ। ଗୋଟେ ମାଟ୍ରିକ୍ସ ଏ ନେଲେ, ସେ ଏ ମାଟ୍ରିକ୍ସ ଯେହେତୁ ଅଛି, ତା ଭିତରେ ସବୁ ରୋ ୱାଇଜ ର ଏଲିମେଣ୍ଟ ବି ଥିବେ, କଲମ ୱାଇଜ ର ବି ଏଲିମେଣ୍ଟ ଥିବେ। ତ transpose of this matrix A କେମିତି ବାହାରିବ ନା, ଯିଏ ଏଲିମେଣ୍ଟ ରୋ ରେ ଥିବେ, ସେଇ ଏଲିମେଣ୍ଟ ରୋ କୁ କଲମରେ ଓଲଟାଇକି ଲେଖିବା, କଲମରେ ଲେଖିବା। ଆଉ କଣ କରିବା ନା, ଯିଏ କଲମରେ ଥିବେ ନା ଏ ମାଟ୍ରିକ୍ସ ର, ତାକୁ ନେଇକି ରୋ ରେ ଲେଖିଦବା। ସେଇଟା ହେଇଗଲା, ସେ ଗୋଟେ ନୂଆ ମାଟ୍ରିକ୍ସ ହେଲା। ସେ ମାଟ୍ରିକ୍ସ ର ନାଁ କଣ ହେଇଗଲା? ଟ୍ରାନ୍ସପୋଜ। କାହାର? ମ୍ୟାଟ୍ରିକ୍ସ ଏ ର। କେମିତି? Compact form, in compact form, କହୁଛି ଗୋଟେ କମ୍ପାକ୍ଟ ଫର୍ମ ରେ ଯଦି ଗୋଟେ ମାଟ୍ରିକ୍ସ ହେଲା, ତାର ଏଲିମେଣ୍ଟ ସବୁ କେମିତି ରହନ୍ତି? A of I J। ମନେ କରାଯାଉ ତାର ଅର୍ଡର କେତେ ନେଇଗଲି ରେ? M by n। ମନେ କରାଯାଉ ଏ ଗୋଟେ ମାଟ୍ରିକ୍ସ ନେଲି। ଏ ମାଟ୍ରିକ୍ସ କାହିଁକି, ମୂଳରୁ ପା ଆମେ ଏ ଧରିଛେ। ତ ସେଇ ଏ ମାଟ୍ରିକ୍ସ ର ଏଲିମେଣ୍ଟ ଗୁଡା କେମିତି ଥିବେ? A of I J form ରେ। ତାର ଅର୍ଡର ଟା ମନେ କରାଯାଉ m by n ନେଇଗଲି। ତମେ କିଛି ବି ନେଇପାର, ଚାହେ ସ୍କୋୟାର ର ନେଇପାର, ନହେଲେ ଚାହେ ରେକ୍ଟାଙ୍ଗୁଲାର ଫର୍ମ ରେ ନେଇପାର। ତ m by n form ରେ ନେଇଗଲି। Then the interchanging of row into column, row into column, or columns into row, then a new matrix form, then a new matrix form। କିଏ ସେରେ ନା ଗୋଟେ ନୂଆ ମାଟ୍ରିକ୍ସ ଫର୍ମ ହବ। କେମିତି ନା ସଚ୍ ଏଜ୍, ଯେପରିକି, ସଚ୍ ଏଜ୍, ଯେପରିକି କଣ ସେ ନୂଆ ମାଟ୍ରିକ୍ସ ନା A ର ଟ୍ରାନ୍ସପୋଜ କହିଛି। ତମେ A ଉପରେ T ଦେଇକି ଲେଖ, ନହେଲେ ସିମ୍ପଲି A ଉପରେ ବାର ଦେଇକି ଲେଖ। ସେଟା ତଳେ ଲେଖିବି, A transpose or A dash ବା ବାର ପଢ, A dash ପଢାଯାଉ, A dash ପଢ ନହେଲେ A prime ପଢ, which is equal to ସେଇ ଏଲିମେଣ୍ଟ A ରହିବେ କିନ୍ତୁ ପୋଜିସନ ତାଙ୍କର କଣ ରହିବ? Ji। Yes, very good, Ji ରହିବ। ଅର୍ଡରଟା ଚେଞ୍ଜ ହେଇଯିବ। ଆଉ କଣ, m by n ଥିଲେ ସେଟା କେତେ ହବ? N by m। ତାହେଲେ ଯୋଉ ଗୋଟେ ମାଟ୍ରିକ୍ସ ନେଲେ କମ୍ପାକ୍ଟ ଫର୍ମ ରେ A of ij having order m by n, ଯଦି ସେମାନଙ୍କର ଇଣ୍ଟରଚେଞ୍ଜିଂ ରୋ କୁ କାହାକୁ କରିବା, ରୋ କୁ କରିଦବା କଲମ, କଲମ କୁ କରିଦବା ରୋ। ମତେ କୁହ, ij ର ରୋ କିଏ? I। I represents row, j represents column। ଓଲଟେଇ ଦିଅ, ମାନେ j କୁ କଲମ ରୋ କରିଦିଅ ଆଉ ରୋ କୁ କଲମ, ଅର୍ଥାତ j I ହେଇଗଲା। ତ ସେ ଯଦି ଓଲଟିଲା ତାହେଲେ ଇଣ୍ଟରଚେଞ୍ଜ ବି ହବ। M by n ଟା କେତେ ହେଇଗଲା? N by m। ତାହେଲେ ଏଇ ଯୋଉ ନୂଆ ମାଟ୍ରିକ୍ସ ଟା ଆଇଲା, ସେ ପୁରୁଣା ମାଟ୍ରିକ୍ସ ର କଣ? ଟ୍ରାନ୍ସପୋଜ। ତାକୁ କେମିତି ଦ୍ଵାରା, କୋଉ ନୋଟେସନ ରେ ଡିନୋଟେଡ କରାଯାଏ ନା ସେ ଏ ମାଟ୍ରିକ୍ସ ର ଟ୍ରାନ୍ସପୋଜ ହେଇଥିବା ଲାଗି ଏ ଉପରେ ଟି କିମ୍ବା ଏ ଉପରେ ବାର। ବୁଝିହେଲା? ନେକ୍ସଟ ପଏଣ୍ଟ ଲେଖିଦିଅ, ତାପରେ ଗୋଟେ ଏକ୍ସାମ୍ପଲ ଦେଇଦବା। ନେକ୍ସଟ ପଏଣ୍ଟ କହୁଛି ନା transpose of a matrix, transpose of a matrix ତଳେ ଦେଖାଯାଉଛି ତ, transpose of a matrix A can be denoted by କେମିତିରେ ନା A ଲେଖିକି ତା ଉପରେ T ଦିଅ, ନହେଲେ or A prime ବା A dash। ସାଧାରଣତଃ ଏଇ ଦିଟା ସିମ୍ବଲ ଦ୍ୱାରା T ନହେଲେ ଉପରେ ପ୍ରାଇମ। ଆଉ ତମେ ଯୋଉ ମାଟ୍ରିକ୍ସ ନେଇଥିବ, B ର ଯଦି କାଢିଲ B power T କିମ୍ବା B prime ତାକୁ ପଢ। C ର କାଢିଲେ C power T ବା ମୁଣ୍ଡ ଉପରେ T, ଟିକେ ତେରଛା କରିକି ଲେଖିବ, ହେଲା କି? ସେଇଟାକୁ କଣ କୁହାଯିବ? ଟ୍ରାନ୍ସପୋଜ ଅଫ ମାଟ୍ରିକ୍ସ A। ବୁଝିହେଲା? ଚାଲ ଗୋଟେ ଏକ୍ସାମ୍ପଲ ନେଇଯିବା, ଇଜିଲି ଆମେ କରିଦବା, ହେଲା? ବହୁତ ସହଜ। ଦେଖ, ବୁଝିପାରିଲ? କିଛି ନାହିଁ। Interchanging row into column of a matrix is called transpose of this matrix। ବୁଝିହେଲା? ବାସ୍, ଟିକେ ଗୋଟେ ଏକ୍ସାମ୍ପଲ କରିଦବା, ଲିଭଉଛି। ସେ ଏକ୍ସାମ୍ପଲ ଟା କଣ ନା ଏକ୍ସାମ୍ପଲ ରେ ରହିବେ ଆମେ। କଣ ନା ମନେ କରାଯାଉ ଗୋଟେ କ୍ୱେଶ୍ଚନ ଦେଲା, କହିଲା ଇଫ, ଯଦି ଏ ର କିଏ ହୁଏ ନା ଏ ଗୋଟେ ମାଟ୍ରିକ୍ସ ନେଲେ 1 2 3 4 5 6। ଏ ଗୋଟେ ମାଟ୍ରିକ୍ସ ଦେଲା କୋଉ ଅର୍ଡରରେ ନା ଅର୍ଡର ଆମେ ଦେଖିଲେ 2 ବାଇ 3, ତ 2 ବାଇ 3 ଆମେ ମେନସନ କରିଦେଲେ। ଯଦି କହିଲା ଏ ଗୋଟେ ମାଟ୍ରିକ୍ସ, ଏଇ ମାଟ୍ରିକ୍ସ, ଦେନ୍ ଫାଇଣ୍ଡ, ତାହେଲେ ନିର୍ଣ୍ଣୟ କର କଣ? ଏ ର ଟ୍ରାନ୍ସପୋଜ। ଏମିତି କହିଲା। ଦେଖ, ସେ ରିପିଟ କରେନି, ଆଇଦର ସେ କ୍ୱେଶ୍ଚନ ରେ a to the power t ଦେଇଥାଉ ନହେଲେ a Prime ଦେଇଥାଉ, ପଢିବା କଣ? A ର ଟ୍ରାନ୍ସପୋଜ। ତାହେଲେ ଏଇଟା ଆମେ କେତେ ହବ ଫାଇଣ୍ଡ କରିବା। ଚାଲ ଫାଇଣ୍ଡ କରିବା। ତ ସଲ୍ୟୁସନ ଦେଖିବା। ସଲ୍ୟୁସନ ରେ କହୁଛୁ ନା ଆମେ କଣ ବାହାର କରିବା? ଅତଏବ A ର ଟ୍ରାନ୍ସପୋଜ। ଏ ଟ୍ରାନ୍ସପୋଜ କାଢିବା ପୂର୍ବରୁ ଟ୍ରାନ୍ସପୋଜ ର ନିୟମ କଣ କହୁଛି ନା ଦ ନମ୍ବର ଅଫ କଲମ କୁ ଇଣ୍ଟରଚେଞ୍ଜ କରିବା ନମ୍ବର ଅଫ ରୋ ରେ, ଆଉ ନମ୍ବର ଅଫ ରୋ କୁ ଇଣ୍ଟରଚେଞ୍ଜ କରିବା ନମ୍ବର ଅଫ କଲମ ରେ।
ଯଦି ଗୋଟେ ମାଟ୍ରିକ୍ସ ର ତାର ନମ୍ବର ଅଫ ରୋ ଯେତେ ଥିବ, ସେଇଟା ହେଇଯିବ ନମ୍ବର ଅଫ କଲମ, ଆଉ ନମ୍ବର ଅଫ କଲମ ଯେତିକି ଥିବ, ସେଇଟା ହେଇଯିବ ନମ୍ବର ଅଫ ରୋ। ତାହେଲେ ସେଇଟା କଣ ହେଇଗଲା? ଗୋଟେ ଟ୍ରାନ୍ସପୋଜ ହେଇଗଲା। କୋଉ ମାଟ୍ରିକ୍ସ ର ନା ଏଇ ମାଟ୍ରିକ୍ସ ର। ଆମେ ଏଇ ମାଟ୍ରିକ୍ସ କଥା କହୁଛେ, ତ ଫାଷ୍ଟ ଅର୍ଡର ତ ଚେଞ୍ଜ ହବ ତାଙ୍କର। ତ ସେଇ କଥା ଲେଖିଦବା। କଣ ଲେଖିବା ଦେଖ, which is equal to। ମତେ ଏବେ କୁହରେ ଛୁଆ ମାନେ, ଏ ମାଟ୍ରିକ୍ସ ର ଦୁଇଟା ରୋ ଅଛି, ଇଏ ହେଲା ରୋ 1 ଏଣ୍ଡ ଇଏ ହେଲା ରୋ 2। ବୁଝିହେଲା? କଲମ ତିନିଟା ଅଛି। ମୁଁ କଣ କହିଛି? ଆଇଦର ରୋ କୁ କଲମ ରେ କର କିମ୍ବା ଅର ରେ ପୁଣି ଲେଖିଛି, ଅର ରେ କଣ? କଲମକୁ ରୋ ରେ ପରିଣତ କର। ଦେଖ, ଦିଟା କଥା ଏକା କଥା, କିନ୍ତୁ ଲେଖିବାର ଷ୍ଟାଇଲ ଟା ଟିକେ ଅଲଗା ହେଲା କି? ଆଇଦର ରୋ କୁ କଲମ ରେ କର, ନହେଲେ କଲମକୁ ରୋ ରେ କର। ଗୋଟେ ପିଲା କହିବ, ସାର୍, ମୁଁ ରୋ କୁ କଲମ ରେ କରିବି। ଠିକ ଅଛି, କରନା। ରୋ କେତେଟା ନା ଦୁଇଟା ରୋ, ଇଏ ଗୋଟେ ରୋ, ଇଏ ଗୋଟେ ରୋ। ତାକୁ କଲମ ରେ ଲେଖିବା। ଅର୍ଥାତ ରୋ ରେ, ଫାର୍ଷ୍ଟ ରୋ ରେ ଏଲିମେଣ୍ଟ କିଏ ଅଛି? 1, 2, 3। ତାକୁ ଫାର୍ଷ୍ଟ କଲମ ରେ ଲେଖିବା। କଣ ଲେଖିବା ନା 1, 2, 3। ବୁଝିହେଲା? ରୋ କୁ କଲମ ରେ ଚେଞ୍ଜ କଲେ, ରୋ ରେ ଥିଲା, ତାକୁ କଲମ ରେ ଲେଖିଲେ। ସେକେଣ୍ଡ ରୋ ରେ କିଏ ଅଛି? 4, 5, 6। ତାକୁ କୋଉଠି ଲେଖିବା? ସେଇ ସେକେଣ୍ଡ କଲମ ରେ ଲେଖିବା। ତ କେତେ ହେଇଗଲା? 4, 4, 5, 6। ଦେଖ, ରୋ କୁ କଲମ ରେ ଚେଞ୍ଜ କଲି। ରୋ ଥିଲା first row, second row। First row ରେ ଏଲିମେଣ୍ଟ ଥିଲେ 1, 2, 3। ତାକୁ ଫାର୍ଷ୍ଟ କଲମ ରେ ଇଣ୍ଟରଚେଞ୍ଜ କଲି, କେତେ ହେଇଗଲା? 1, 2, 3। ସେକେଣ୍ଡ ରୋ ରେ ଥିଲା 4, 5, 6। ତାକୁ ସେକେଣ୍ଡ କଲମ ରେ ହିଁ ଲେଖିଲି 4, 5, 6। ତ ଏଠି ମୁଁ କଣ କଲି? ରୋ କୁ କଲମ ରେ ଚେଞ୍ଜ କରିଦେଲି। ଆଉ ଜଣେ କହିବ କି ସାର୍, ମୁଁ କଲମ କୁ ରୋ ରେ ଚେଞ୍ଜ କରିବି। ତ କର ନା। କଲମ କିଏ ଅଛି? 1, 4 ଗୋଟେ କଲମ, 2, 3 ଦ୍ୱିତୀୟ କଲମ, 3, 4, 3, 6 କେତେ ତୃତୀୟ କଲମ। କଲମକୁ ରୋ ରେ କରିବା, ଅର୍ଥାତ 1, 4 କଲମ ରେ ଅଛି, ତାକୁ ରୋ ରେ ଲେଖିବା। କେତେ? 1, 4। 2, 5 କଲମ ରେ ଅଛି, ତାକୁ ରୋ ରେ ଲେଖିଲେ 2, 5। 3, 6 କଲମ ରେ ଅଛି, ଥାର୍ଡ କଲମ ରେ। କୋଉ କଲମ ରେ ଲେଖିଲେ, କୋଉ ରୋ ରେ ଲେଖିଲେ? ଥାର୍ଡ ରୋ ରେ। ବୁଝିହେଲା ନା? ଆଉ ଥରେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଦେଖ। ଡେଫିନେସନ କହୁଛି, ଗୋଟେ ମାଟ୍ରିକ୍ସ ର ଯଦି ତାର ରୋ କୁ କଲମ ରେ ପରିଣତ କର, ଇଣ୍ଟରଚେଞ୍ଜ କର, କିମ୍ବା କଲମ କୁ ରୋ ରେ ଇଣ୍ଟରଚେଞ୍ଜ କର, ସେଇ ଗୋଟିଏ ହିଁ ମାଟ୍ରିକ୍ସ ଫର୍ମ ହବ, ଯୋଉଟା ହେଇଯିବ କଣ? ସେ ମାଟ୍ରିକ୍ସ ର ଟ୍ରାନ୍ସପୋଜ। ଯେହେତୁ ଏ ମାଟ୍ରିକ୍ସ ଦେଇଛି ଅଫ ଅର୍ଡର 2/3 ରେ, ତ ଆମର ମେନ୍ ମୋଟୋ କଣ? ତାର ଟ୍ରାନ୍ସପୋଜ ନିକାଲିଆ, ବାହାର କରିବା। ତ ଦୁଇଟା କଣ୍ଡିସନ ଆସିଛି। ଗୋଟେ କଣ୍ଡିସନ କଣ? ରୋ କୁ କଲମ ରେ କର ଆଇଦର, ଅର ରେ କଣ ନା କଲମ କୁ ରୋ ରେ କର। ଏକା କଥା, କିନ୍ତୁ ସେଇ ଗୋଟିଏ ହିଁ ମାଟ୍ରିକ୍ସ ଦବ, କିନ୍ତୁ କଥାଟା କହିବାର ତରିକା ହଉଛି ଦୁଇଟା। ରୋ କୁ କଲମ ରେ କରିବା ଗୋଟେ କଥା, ଆଉ ଗୋଟେ କଥା କଣ? କଲମ କୁ ରୋ ରେ କରିବା। ତ ଦେଖ, ଦୁଇଟା କଥା କେମିତି ସାଟିସ୍ଫାଏ କରୁଛି। ମୁଁ କହିବି କଣ? ଫାଷ୍ଟ ରୋ କୁ କଲମ ରେ କରୁଛି। ଜଣେ ମନରେ ରଖିଲା କଣ ନା ଖାଲି ରୋ କୁ ଯେତିକି ରୋ ଅଛନ୍ତି ସେ ସବୁ ଖାଲି କଲମ ହେଇଯିବ। ଦେଖିବା, ରୋ ଏଠି କେତେ ଜଣ ନା ଦୁଇ ଜଣ ରୋ, ରୋ 1 ଏଣ୍ଡ ରୋ 2। ରୋ 1 ରେ ଏଲିମେଣ୍ଟ କିଏ ଅଛି? 1, 2, 3। ଏଣ୍ଡ ରୋ 2 ରେ ଏଲିମେଣ୍ଟ କିଏ ଅଛି? 4, 5, 6। ଇଣ୍ଟରଚେଞ୍ଜ କରିବା କାହାକୁ କାହା ସହିତ ନା ରୋ କୁ କଲମ ସହିତ, ଅର୍ଥାତ ରୋ ରେ ଥିବା ଏଲିମେଣ୍ଟ ଗୁଡାକ ସବୁ କଲମ ରେ ଯାଇକି ରହିଯିବେ। ତ ଯେହେତୁ ମୁଁ ଫାର୍ଷ୍ଟ ରୋ କୁ ଉଠେଇଲି, ଫାର୍ଷ୍ଟ ରୋ ର ଏଲିମେଣ୍ଟ କିଏ? 1, 2, 3। ତାକୁ କଲମ ରେ ରଖିବି ମାନେ କୋଉ କଲମ ରେ ରଖିବି ନା ସେଇ ଫାର୍ଷ୍ଟ କଲମ ରେ ରଖିବି, 1, 2, 3। ପୁଣି ସେକେଣ୍ଡ ରୋ କୁ ଉଠେଇଲି, କେତେ? 4, 5, 6। ସେକେଣ୍ଡ ରୋ କୁ ଉଠେଇଲି, ତାକୁ ରଖିବି ମାନେ ସେକେଣ୍ଡ କଲମ ରେ ହିଁ ରଖିବି। ଦେଖ, ରହିଗଲା 4, 5, 6। ରୋ କୁ କଲମ ରେ ଚେଞ୍ଜ କଲି ନା, ରୋ ରେ ଥିଲା, ତାକୁ ଆଣିକି କଲମ ରେ ଚେଞ୍ଜ କରିଦେଲି। କ୍ଲିୟର? ଆଉ ଜଣେ କହିବ, ନାଇଁ, ମୁଁ ଯାଉଛି କଲମ କୁ ରୋ ରେ ଚେଞ୍ଜ କରିବି। ଠିକ ଅଛି, କର ନା। କଲମ କିଏ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା। କଲମ 1 ରେ କିଏ ଅଛି? 1, 4। କଲମ 2 ରେ 2, 5। କଲମ 3 ରେ 3, 6। ତ କଲମ 1 କୁ ଇଣ୍ଟରଚେଞ୍ଜ କରିବି ମାନେ କୋଉଠିକି କରିବି? ରୋ 1 କୁ କରିବି। ତ କଲମ 1 ରେ କିଏ ଅଛି? 1, 4। ଲେଖ ତାକୁ ରୋ 1 ରେ 1, 4। ଏକା କଥା ହେଲା। ଦେଖ, ହେଇଛି। କଲମ 2 କୁ 2, 5 ରେ ଉଠେଇଲି, ତାକୁ ରୋ 2 ରେ ଲେଖିବି। ଦେଖ, ମୁଁ ଲେଖିଛି 2, 5। କଲମ 3 ରୁ ଉଠେଇଲି 3, 6। ତାକୁ ରଖିବି ମାନେ ରୋ 3 ରେ ରଖିବି। ଦେଖ, ରହିଲା ରୋ 3 ରେ 3, 6। ଏପଟରେ ବି କଲେ ତମର ଟ୍ରାନ୍ସପୋଜ ବାହାରିବ ରୋ କୁ କଲମ ରେ, କିମ୍ବା କଲମ କୁ ରୋ ରେ ବି କଲେ ସେଇ ଗୋଟିଏ ହିଁ ମାଟ୍ରିକ୍ସ ବାହାରିବ, ଯିଏ କି ତମର ହେଇଯିବ କଣ? ଏ ଟ୍ରାନ୍ସପୋଜ। ପୂର୍ବ ମାଟ୍ରିକ୍ସ ର ଅର୍ଡର କେତେ ଥିଲା? 2/3। ଏବେ ତମେ ମତେ କୁହ, ୟାର ଅର୍ଡର କେତେ ରହିଗଲା? 3/2। ତ ଅର୍ଡର ଚେଞ୍ଜ ହେଲା କି? ହଁ, ହେଲା। ଅର୍ଡର ଟା କେତେ ହେଇଗଲା ନା 3/2।
2 ହେଇଗଲା। ବୁଝା ପଡୁଛି ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ? ତ ଗୋଟେ ନୋଟ କରିଦିଅ ଏଇଠି। କଣ ଗୋଟେ ନୋଟ? ଇମ୍ପୋର୍ଟାଣ୍ଟ ନୋଟ କଣ ନା, ଇଫ ଯଦି ଏ ହେଜ, ଏ ମାନେ ଗୋଟେ ମାଟ୍ରିକ୍ସ, if A has ମାନେ ମାଟ୍ରିକ୍ସ A has order, ତାର ଅର୍ଡର ଯଦି ଥିବ m by n, then the order of A transpose, ମାନେ ସେଇ A ର ଟ୍ରାନ୍ସପୋଜ ଯୋଉ ମାଟ୍ରିକ୍ସ ବାହାରିବ ତାର ଅର୍ଡର ଟା କେତେ ହେଇଯିବ? A transpose କୁହ ନହେଲେ A prime କୁହ। Then the order of A transpose or A prime will be କେତେ ହେଇଯିବ ରେ ନା n by m। କେତେ ହେଇଯିବ? N by n। ଦେଖ, ଇଣ୍ଟରଚେଞ୍ଜ ହେଲା। ରୋ ରେ ଥିଲା କି କଲମ ରେ? ରୋ ରେ ଥିଲା କିଏ? 2। କଲମ ରେ ଥିଲା କିଏ? 3। ଇଣ୍ଟରଚେଞ୍ଜ ହେଇଗଲା। ଯିଏ କଲମ ରେ ଥିଲା ସେ ରୋ କୁ ପଳେଇ ଆସିଲା, ଯିଏ ରୋ ରେ ଥିଲା ସେ କଲମ କୁ ପଳେଇଗଲା। ଏଇ ତ କାମ, ବାସ୍ ଏତିକି ହିଁ କାମ। ଏ ଟ୍ରାନ୍ସପୋଜ ମାନେ ଗୋଟେ ମାଟ୍ରିକ୍ସ ର ଟ୍ରାନ୍ସପୋଜ କାଢିବାର ନିୟମ କଣ? Interchange of column into row or row into column. କଲମ କୁ ରୋ ରେ ପରିଣତ କର କିମ୍ବା ରୋ କୁ କଲମ ରେ ପରିଣତ କର, କଥା ସେଇ ଗୋଟିଏ ଆଉ ମାଟ୍ରିକ୍ସ ହିଁ ସେଇ ଗୋଟିଏ ବାହାରିବ, ଯୋଉଟା ହେଇଗଲା କଣ? ଟ୍ରାନ୍ସପୋଜ ଅଫ ମାଟ୍ରିକ୍ସ। କମ୍ପ୍ଲିଟ। ବୁଝିହେଲା? ବହୁତ ଏକ୍ସାମ୍ପଲ ଅଛି, ତମେ କରିନବ। କରିବା ମାନେ ଆମେ ପଢିବା ହେଲା। ଆଉ ଗୋଟିଏ କି ଦୁଇଟା କ୍ଲାସରେ ମାଟ୍ରିକ୍ସ ର ଥିଓରି କମ୍ପ୍ଲିଟ ହବ ଫାଷ୍ଟ ଏକ୍ସରସାଇଜ ପାଇଁ। ଆମେ ତାପରେ ଆମ ଏକ୍ସରସାଇଜ, ଆମ ଏକ୍ସାମ୍ପଲ ର ଅଙ୍କ କରିବା। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ ର ଇଏ ଟ୍ରାନ୍ସପୋଜ ଅଫ ମାଟ୍ରିକ୍ସ ର ପ୍ରପର୍ଟିଜ ପଢିବା ହେଲା। ଆଜି ଆଉ ସମୟ ହବନି, ଆଜି ପାଇଁ ଏତିକି ଥାଉ। ଆଜି କଣ ପଢିଲେ ନା ଆଜି କିଛି ପଢି ନାହାନ୍ତି। କିଛି ପଢି ନାହାନ୍ତି, ତାହେଲେ ଏତେ ସମୟ କଣ କଲେ? ନା ପଢିଛନ୍ତି। କଣ ପଢିଲେ ନା properties of matrix multiplication. Matrix multiplication ର କେତେ ଗୁଡିଏ ପ୍ରପର୍ଟିଜ ପଢିଲେ, ଆସୋସିଏଟିଭ, କମ୍ୟୁଟେଟିଭ, ଡିଷ୍ଟ୍ରିବ୍ୟୁଟିଭ, ଯାହା ବି ହଉ, ଏକ୍ଜିଷ୍ଟାନ୍ସ ଅଫ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ପାଞ୍ଚ ଛଅ କି ଛଅଟା ନା ପାଞ୍ଚଟା କେତୋଟି, ହଁ, ଛଅଟା ପ୍ରପର୍ଟି ପଢିଲେ। ନେକ୍ସଟ କଣ ପଢିଲେ ନା ଟ୍ରାନ୍ସପୋଜ ଅଫ ଏ ମାଟ୍ରିକ୍ସ। ଗୋଟେ ମାଟ୍ରିକ୍ସ ର ଟ୍ରାନ୍ସପୋଜ କେମିତି ବାହାରିବ ନା ସାର୍, ଯଦି ତାର ନମ୍ବର ଅଫ ରୋ ଯେତେ ଥିବ ତାକୁ ନମ୍ବର ଅଫ କଲମ ରେ ପରିଣତ କରିଦବା, କିମ୍ବା ସେ ମାଟ୍ରିକ୍ସ ର ନମ୍ବର ଅଫ କଲମ ଯେତିକି ଥିବ ତାକୁ ନମ୍ବର ଅଫ ରୋ ରେ ପରିଣତ କରିଦବା। ଖାଲି ରୋ ଆଉ କଲମକୁ ଇଣ୍ଟରଚେଞ୍ଜ କରିବାନି, ଏଲିମେଣ୍ଟସ ଗୁଡାକୁ ନେଇକି ମଧ୍ୟ ସେମିତି ସିକ୍ୱେନ୍ସ ରେ ଆମେ କଣ କରିବା? ଇଣ୍ଟରଚେଞ୍ଜ କରିଦବା। ଦେଲେ ଯାଇକି ଗୋଟେ ନୂଆ ମାଟ୍ରିକ୍ସ ଫର୍ମ ହେଲା। ତ ସେଇ ମାଟ୍ରିକ୍ସ କୁ କଣ କହିଲେ? ଟ୍ରାନ୍ସପୋଜ ଅଫ ମାଟ୍ରିକ୍ସ। ତାର ଯୋଉ ଗିଭେନ ମାଟ୍ରିକ୍ସ ଦେଇଥିବ, ଏଇଟା ହେଲା ଟ୍ରାନ୍ସପୋଜ ଅଫ ମାଟ୍ରିକ୍ସ। ଆଉ କଣ? ଯଦି ଗୋଟେ ମାଟ୍ରିକ୍ସ ର ଅର୍ଡର m by n ଥିବ, ତାହେଲେ ଆମେ ଜାଣିଲେ ସେ ମାଟ୍ରିକ୍ସ ର ଟ୍ରାନ୍ସପୋଜ ଯୋଉ ବାହାରିବନି, ତା ଅର୍ଡର ଟା କେତେ ହେଇଯିବ? N by n। Interchange, row column interchange କେତେ ହବ? କଲମ ବାଇ n ହେଇଯିବ। ଇଏ ଥିଲା ଆଜିକା କ୍ଲାସ ର ପାଠ ପଢା। ତାକୁ ଭଲସେ ଟିକେ ବୁଝ, ପ୍ରାକ୍ଟିସ କର। ନେକ୍ସଟ କ୍ଲାସ ରେ, in the next class we will study the several properties of transpose of a matrix. ଗୋଟେ ମାଟ୍ରିକ୍ସ ର ଟ୍ରାନ୍ସପୋଜ ଯୋଉ କାଢନ୍ତି, ତାର କେତେକ ଆମେ ପ୍ରପର୍ଟିଜ ପଢିବା, ଛଅଟା କି ସାତଟା ପ୍ରପର୍ଟିଜ, ଯୋଉଟା କି 10 ମିନିଟ ର ଭିତରେ କଥା, ଖାଲି ଗୋଟେ ଗୋଟେ କୁହା ହବ, ଏଇଟା ଥିଲେ ଏଇଆ ହବ, ଏଇଟା ଥିଲେ ଏଇଆ ହବ। ବୁଝିହେଲା? ନେକ୍ସଟ କ୍ଲାସରେ ପଢିବା। ଆଉ କଣ, ୟା ଉପରେ ଗୋଟେ ଦିଟା ଏକ୍ସାମ୍ପଲ କରିବା, ପଢିବା। Power rule of a matrix ବହୁତ ପଢିବା। ଗୋଟେ କ୍ଲାସ କି ଦୁଇଟା କ୍ଲାସ ଭିତରେ ମୁଁ କମ୍ପ୍ଲିଟ କରିବି ପୁରା ମାଟ୍ରିକ୍ସ ର ଥିଓରି। ସମ୍ପୂର୍ଣ୍ଣ ନୁହଁ, 4A chapter 4 ଟା ମାଟ୍ରିକ୍ସ ଯେ, ସେଇ 4A ପାଇଁ ଯେତିକି ବି ଥିଓରି ସଫିସିଏଣ୍ଟ ଥିଲା, ଆଉ ଗୋଟିଏ କି ଦୁଇଟା କ୍ଲାସରେ କଣ କମ୍ପ୍ଲିଟ ହେଇଯିବ। ଓକେ, ତ ଟିଲ୍ ଦେନ୍ ଏଇ ସବୁକୁ ପ୍ରାକ୍ଟିସ କର ହେଲା। ଯୋଉ ଦିନ ଯାହା ପଢା ଯାଉଛି ତାକୁ ଭଲସେ ପ୍ରାକ୍ଟିସ କର। ନେକ୍ସଟ କ୍ଲାସରେ ତମକୁ ବୁଝିବା ପାଇଁ ସେଇଗୁଡାକ ସୁବିଧା ହେଇଯିବ। ଖାଲି ନେକ୍ସଟ କ୍ଲାସ ପାଇଁ ନୁହଁରେ, ଏକ୍ସାମ୍ପଲ ଏକ୍ସରସାଇଜ ରେ ଯୋଉ ସବୁ ପ୍ରୋବ୍ଲେମ ଅଛି କରିବା ପାଇଁ ତାକୁ ବହୁତ ଇଜି ହେଇଯିବ। କ୍ଲିୟର? ଓକେ, ଠିକ ଅଛି, thank you.